Hello friends, good morning, ଜୁହାର, welcome to my channel. I hope all of you are doing well. ମୁଇଁ ବି ଭଲ୍ ଅଛେଁ। ଆଉ କାଲି ରାତିରେ ଆମେ ବହୁତ ଲେଟ୍ରେ ଘରେ ପହଞ୍ଚିଲୁ। ଟ୍ରେନ୍ ତ ଆମର ବହୁତ ହି ଲେଟ୍ରେ ପହଞ୍ଚିଲା। ତାପରେ ଫେର୍ ଆମେ ଷ୍ଟେସନରୁ ଘର ଆସିଲୁ, ଲାଗିଗଲା ପୁରା 1.5 ଆୱାର। ଆଉ ତାରପରେ ନା ବିଲକୁଲ ବି ହାଲତ ନେଇ ଥାଇ। ସମସ୍ତେ ଆସିକି ଯିଏ ଯାହା ଯେନେ ଯେନ୍ତା ପାରିକିନା ସେନ୍ତା ପଡ଼ିଗଲୁ ଆମେ। ଆଉ ଇଟା ସକାଲୁ 9:30 ବଜେ ମୋ ନିଦ ଭାଙ୍ଗିଛେ। ଏକ ତ କାଫି ଲେଟ୍ରେ ଶୋଇଲୁ, ଆଉ ତାରପରେ ହେନ୍ତି ବି ଟିକେ ମାନେ କିଛି ଷ୍ଟ୍ରେସ୍ ନିନ ନା କି କିଛି କାମ କରବାର ଅଛି ୟା କିଛି ରେସ୍ପନ୍ସିବିଲିଟି ଅଛି ବେଲେ ଟିକେ ଲେଟ୍ର ଶୋଇ ହେଇ ବି ଯିସି। ଆଉ ହେନ୍ତି ବି ମୁଇଁ ଭାବିକିନା ଆସିଥିଲି କି ଏବେ ଯେନ୍ ଭେକେସନ୍ରେ ଆସିଛେ ନା ମୁଇଁ, ଇ ଛୁଟିଟା ମୋର୍ ପୁରା ମନ ଇଚ୍ଛା ମୁଇଁ କାମ କରିବି, କେନ୍ସି ଜିନିଷ୍ର ବି ଷ୍ଟ୍ରେସ୍ ନି ନିଏ କି ଟେନସନ୍ ନି ନିଏ, ଆଉ ମାନେ ପୁରା ବିନ୍ଦାସ, ମୋତେ ଯାହା ଇଚ୍ଛା ଲାଗ୍ବା ହେଟା କରିବି। So it's my first day in Hyderabad. ସକାଲେ 9:30ରେ ମୋ ନିଦ ଭାଙ୍ଗଲା ଆଉ ଭିନିତ୍ ସକାଳୁ ସକାଳୁ ମୋତେ ହଇରାଣ କରବା ଲାଗି ପଲେଇ ଆସିଛେ। ଆଉ ଯେନ୍ତା ସେ ଜାଣିଲା ମୁଇଁ ବ୍ଲଗ୍ ଷ୍ଟାର୍ଟ କରୁଛେ, ସେ ଯାଇକିନା ବେଡ଼୍ ତଲେ ଲୁଚିଗଲା। ବହୁତ ହି ମସ୍ତି କରସି ସେ। ଆଉ ଯେତେବେଲେ ବି ମୁଇଁ ହାଇଦ୍ରାବାଦ ଯେସି ତ ଦିନ ସାରା ସେ ମୋରି ସାଙ୍ଗେ ଲାଗିଥିସି, ଖୁମ୍ପ୍ରେଇ ହଉଥିସି ମୋର୍ ସାଙ୍ଗେ, ଆଉ ଆମର୍ ଖାଲି ସବୁବେଳେ ପିଟା ମରା ଚାଲିଥିସି। ସବୁନୁ ସାନ ଭାଇ ଆସେ ଆମର୍ ପୁରା ମାନେ ପରିବାରରେ ସବୁନୁ ସାନ ଆସେ। ଆଉ ଆମେମାନେ ତାନୁ କାଫି ଏଜ୍ରେ, ମାନେ ଆମର୍ ଡିଷ୍ଟାନ୍ସ ବହୁତ ଅଛେ, ସେ ବହୁତ ଲେଟ୍ରେ ହେଇଛେ, ତ ଏଥିଲାଗି ସମସ୍ତେ ତାକେ ବହୁତ ଭଲ୍ ବି ପାଏସୁଁ। ଆଉ ତାପରେ ସେ ମାନେ ଏତ୍କି ଗୁଲଗୁଲିଆଟା ହେଇଥିଲା ନା ଛୁଆ ବେଲେ, ତ ତାର୍ ଲାଗି ଗୋଟେ ଅଲଗା ହିଁ ଆଫେକ୍ସନ୍ ରହିଯାଇଛେ। ତ ତା ସାଙ୍ଗେ ଗୋଟେ ଅଲଗା ବଣ୍ଡିଙ୍ଗ ଅଛେ। ଲାଇକ୍ ଆମେ ପିଟା ମରା ବି ହଉଥିସୁଁ, ବଟ୍ ହେ ଭିତରେ ବି ବହୁତ ସାରା ପ୍ୟାର ଥିସି, ବହୁତ ସାରା ମସ୍ତି ଥିସି। ତ ସକାଲୁ ସକାଲୁ ଉଠିକିନା ସେ ଆକ୍ଚୁଆଲି ସରପ୍ରାଇଜ୍ ହେଇଗଲା। ତାକେ କହିନିଥାଇ ଯେ ଆମେ ଆଜି ହିଁ ରାତିରେ ଆସିକିନା ପହଞ୍ଚୁଛୁ କହିକିନା। ତ ଯେତେବେଳେ ସେ ଶୋଇକିନା ଉଠିଲା, ଦେଖିଲା ମୋତେ, ପୁରା ସକ୍ଡ ହେଇଗଲା ଆଉ ମୋତେ ଏଇନେ ହଇରାଣ କରିବା ଲାଗି ପଲେଇ ଆସିଥିଲା। ତ ବସ୍ ମୁଁ ଉଠିଲି, ତା ସାଙ୍ଗେ ଟିକେ ମସ୍ତି କଲି ସକାଲୁ ସକାଲୁ। ତାପରେ ମୋ ଜିରା ପାନି ବନି ଯାଇଥିଲା। ହେଟା ତ ମୁଇଁ ସୁନ୍ଦରଗଡ଼ରେ ବି ପିଉଥିଲି, ତ ଇନକେ ବି ମୁଇଁ ନେଇକିନା ଆସିଥିଲି, କାହିଁକି ଇ ଯେନ୍ ଗୋଟେ ହ୍ୟାବିଟ୍ଟା ମୁଇଁ ବନେଇଛେ, ଏଇଟା ମୋ ଲାଗି ବହୁତ ହି ବେନିଫିସିଆଲ୍ ଏ। ତ ମୁଇଁ ଏଇଟାକେ କେବେ ବି ଛାଡ଼ବାର୍ ଲାଗି ନି ଚାହୁଁଥାଇ। ତ ଜିରା ପାନି ବନେଇ ପକାଲି ଆଉ ବାହାରକେ ଆସିକି ଦେଖିଲି ବେଲେ ବାଲକୋନିରେ ନା ଚାଚା ଆଉ ଚାଚୀ ପୁରା ତାଙ୍କର ପ୍ଲାଣ୍ଟେସନରେ ଲାଗିଥିଲେ। ଆଜି ତାଙ୍କର କ୍ଲିନିଂ ଡେ ଥିଲା, ତ ସବୁ ଜିନିଷ ପୁରା ବାହାର କରି କରି ସବୁ ଗମଲା ଗୁଡ଼ାକେ ତାକେ ସଫା କରୁଥିଲେ, ଧୋଇଲେ ବାଲକୋନିକେ, ପୁରା ବହୁତ ଟିକେ ମଇଲା ହେଇଯାଇଥିଲା। ସକାଳୁ ଉଠିକିନା ନିଜ ନିଜର କାମରେ ସମସ୍ତେ ଲାଗି ଯାଇଥିଲେ। ମା ବି ଉଠିକିନା ଗାଧି ସାରିଥିଲେ ନ, ଅଲମୋଷ୍ଟ ତାଙ୍କ ବ୍ରେକଫାଷ୍ଟ ବି ହେଇଯାଇଥିଲା ନ। ବାକି ମୁଇଁ ହିଁ ସବୁନୁ ଲେଟ୍ରେ ଉଠିଲି। ଆଉ ଶୋଇବାର ବେଲେ ତ ସମସ୍ତେ ଲେଟ୍ରେ ଶୋଇଥିଲୁ, because ଚାଚା, ଚାଚୀ, ମା, ମୁଇଁ, ଆମେ ସମସ୍ତେ ଯାକ ମାନେ ଷ୍ଟେସନରୁ ଆସିଲୁ, ଘରକେ ପହଞ୍ଚିଲା ବେଲକେ କାଫି ଲେଟ୍ ହେଇଯାଇଥିଲା ନ। ତ ସମସ୍ତେ ଲେଟ୍ରେ ଶୋଇଲୁ। ବାକି ସମସ୍ତେ ସକାଳୁ ଉଠି ପଡ଼ିଲେ ସିର୍ଫ ମୋତେ ଛାଡ଼ିକିନା, ଆଉ ମୁଇଁ ହିଁ ସବୁନୁ ଲେଟ୍ରେ ଉଠିଲି। ଆଉ ଉଠିକିନା ଇଆଡ଼େ ଟିକେ ଇଆଡ଼େ ସିଆଡ଼େ ହଉଥିଲି ଘରେ, ବାଲକୋନି ବାହାରକେ, ମାନେ ପୁରା ୱାନ୍ ଇୟର୍ ପରେ ଆସିଥିଲି ନା। ତାପରେ ଫିର୍ ଫର୍ଷ୍ଟ ଡେ ଥିଲା ବେଲେ ମୁଇଁ ସବୁଆଡ଼େ ଟିକେ ବୁଲି ବୁଲିକିନା ଭିଡ଼ିଓ ବି କରୁଥିଲି। ଆଉ ମୁଇଁ ପୁରା ଭାବିକି ଯାଇଥିଲି ସୁନ୍ଦରଗଡ଼ରୁ ଦ୍ୟାଟ୍ ମୁଇଁ ଟୋଟାଲ୍ ସବୁ ଦିନର ବ୍ଲଗ୍ ବନାବି, ବଟ୍ ମୁଇଁ ସେଟା ବିଲକୁଲ ବି କରି ନି ପାରିଲି। ସେଟା ଆପଣମାନକେ ଆଗକେ ବତାବି ମୁଇଁ କାଁଜେ କରି ନି ପାରିଲି। ବଟ୍ ଷ୍ଟାର୍ଟିଂ ଡେ ତ ମୋର୍ ମାନେ ସ୍ମୁଥଲି ଷ୍ଟାର୍ଟ ହେଇଥିଲା କି ମୁଇଁ ଭଲସେ ପୁରା ବ୍ଲଗିଂ ଷ୍ଟାର୍ଟ କରିଦେଇଥିଲି। ତ ଇଟା ଯେନ୍ ଏରିଆଟା ଦେଖୁଛନ୍, ଏଇଟା ହଉଛି ପ୍ରଜୟ ମେଗାପଲିସ୍। ଇନେ ଟୋଟାଲ୍ I think ଛଅଟା ୟା ସାତଟା ଏନ୍ତା କିଛି ଟାୱାର ଅଛି। ଆଉ ସବୁନୁ ଟପ୍ ଫ୍ଲୋର୍ ହଉଛି 19th floor, ଆଉ 19th ଫ୍ଲୋର୍ରେ ହିଁ ଚାଚାଙ୍କର ଘର ଅଛି। ତ ଇନୁ ଭ୍ୟୁ ମାନେ ପୁରା ଟୋଟାଲ୍ ଟାଉନ୍ର ବହୁତ ବଢ଼ିଆ ଆଏସି। ତ ହେନ୍ତା ନି କି ହାଇଦ୍ରାବାଦରେ ଓନ୍ଲି 19th floor ତକ୍ ହିଁ ଖାଲି ଅଛେ, ଆହୁରି ବହୁତ ଅଛି, 40, 43 ସମଥିଙ୍ଗ ତକ୍ ବି ଅଛି। ବାକି ପ୍ରଜୟ ମେଗାପୋଲିସର ସବୁନୁ ହାଇଏଷ୍ଟ ହଉଛି 19th floor and ବହୁତ ଭଲ ଲାଗ୍ସି। ପୁରା ଟପ୍ ଫ୍ଲୋର୍ରେ ଘର ନେଇଥିବେ ନା, ତ ଭ୍ୟୁ ବହୁତ ବଢ଼ିଆ ଆଏସି। ତ ମୁଇଁ ସବୁଆଡ଼େ ଟିକେ ବୁଲି ବୁଲାକିନା ଭିଡ଼ିଓ ଫିଡ଼ିଓ ନେଇଗଲି। ଚାଚା ଆଉ ଚାଚୀ ତାଙ୍କର କାମ କରୁଥିଲେ ପ୍ଲାଣ୍ଟେସନ୍ର। ମୁଇଁ ମୋର୍ ଜିରା ପାନି ଟିକେ ଥଣ୍ଡା ହେବା ଲାଗି ଛାଡ଼ିଥିଲି, ହେତ୍କି ଭିତରେ ଟିକେ ଭିଡ଼ିଓ ଫିଡ଼ିଓ ବନେଇ ପକାଲି। ତାରପରେ ଆସିଗଲି ରୁମ୍କେ ଜିରା ପାନି ପିଇବାର୍ ଲାଗି। ମର୍ଣ୍ଣିଂର ଏଇ କାମଟା ମୋତେ ଯେନ୍ତା ବି କରିକିନା କରବାର୍ ଲାଗି ପଡ଼୍ସି ବ୍ରେକଫାଷ୍ଟ କରବାର୍ ଆଗରୁ। ମା ଆଉ ଚାଚୀ ତ ଗାଧି ସାରିଥିଲେ ନ, ବେଲେ ସେମାନେ ଗଲେ ପୂଜା କରବାର୍ ଲାଗି। ଆଉ ଯେହେତୁ ମା ଅଛନ୍ ବେଲେ ମା ବି ଗଲେ ପୂଜା ରୁମ୍କେ। ଆଉ ଇଟା ହଉଛି ତାଙ୍କର ପୂଜା ରୁମ୍, ମାନେ ରୁମ୍ ତ ପୂଜା ରୁମ୍ ନୁହେଁ, ବଟ୍ ଇ ଗୁଟେ ରୁମ୍ରେ ଇଟା ଗୋଟେ ର୍ୟାକ୍ରେ ଏନ୍ତା ତାଙ୍କର ମନ୍ଦିର ବନା ହେଇଛେ। ତ ଇନେ ପୂଜା କରୁଥିଲେ ଆଉ ତାରପରେ ଆମେ ସମସ୍ତେ ମିଶିକିନା ବ୍ରେକଫାଷ୍ଟ କଲୁ। ଆଣ୍ଡ ଗେସ୍ what, ବ୍ରେକଫାଷ୍ଟରେ ଥିଲା South Indian famous breakfast, peanut chutney ଆଉ ପ୍ଲେନ୍ ଦୋସା। ଏଇଟା ହଉଛି ଭିନିତର ସବୁନୁ ଫେଭରେଟ୍ ବ୍ରେକଫାଷ୍ଟ। ଲାଇକ୍ ସେ ଖାଲି ବ୍ରେକଫାଷ୍ଟରେ ବି ନି, ଲଞ୍ଚ ଡିନରରେ ବି ଖାଇପାରବା ଆଉ ବହୁତ ହି ଖୁସି ଖୁସି ଖାଇସି। ସିର୍ଫ କିଛିଟା ହିଁ ଜିନିଷ ଅଛି ଯେନ୍ଟାକି ସେ ଖୁସି ଖୁସି ଖାଏସି, ବାକି ନହେଲେ ସଂସାରର ଅଧାରୁ ଅଧିକା ଜିନିଷ୍ ସେ ନି ଖାଏ। ଏଣ୍ଡ ତାର୍ ହିଁ ପସନ୍ଦର ପ୍ରାୟତଃ ଖାନା ବନସି, because ଛୁଆଟା ଯଦି ନି ଖାଉଥିବା ଘରେ ତ ଫିର୍ ମାନେ ତାର୍ ଲାଗି ଗୋଟେ ଅଲଗା ଆଉ ଫେର୍ ନିଜ ଲାଗି ଗୋଟେ ଅଲଗା କେତେ ବି ବନାବ? ଆଉ ତାପରେ କିଛି ବି ଗୋଟେ ଆଇଟମ୍ ବନବା, ସେଟା ସେ ଛୁଆ ନି ଖାଉଥିବା ବୋଲେ ଭଲ୍ ବି ନି ଲାଗେ। ଏଥିଲାଗି ପ୍ରାୟତଃ ସବୁ ଜିନିଷ ତାର୍ ପସନ୍ଦ ଆକର୍ଡ଼ିଂ ବନସି। ଆଉ ଦୋସା ଚଟନି ତାର୍ ମୋଷ୍ଟ ଫେଭରେଟ୍ ଆଏ। ତ ଫିର୍ ହାଇଦ୍ରାବାଦରେ ପ୍ରାୟ ହିଁ ଆମର୍ ମାନେ ଏନ୍ତା ଘରେ ବ୍ରେକଫାଷ୍ଟରେ ଦୋସା ଚଟନି ହିଁ ବନସି। ମତେ ବି କାଫି ଭଲ୍ ଲାଗ୍ସି। ସୁନ୍ଦରଗଡ଼ରେ ତ ମୁଇଁ ଏତେ ନି ବନାଏ, because ମୋନୁ ଦୋସା ନି ବନେ। ବଟ୍ ହାଇଦ୍ରାବାଦରେ ନା ପୁରା ରେଡ଼ିମେଡ଼୍ ବ୍ୟାଟର୍ ମିଲିଯିସି ଆଉ ସେଟାକେ ବନାବାର୍ ବହୁତ ଇଜି। ଇଭିନ୍ ମୁଇଁ ଖୁଦ୍ ବି ଟ୍ରାଏ କରିଛେଁ, ଜବକି ସୁନ୍ଦରଗଡ଼ରେ ମୁଇଁ କାଫି ଟାଇମ୍ ଟ୍ରାଏ କରିଛେଁ, ମୋର୍ ବନେ ହିଁ ନି ଦୋସା। ମାନେ ତାର୍ ଯେନ୍ ମୁଇଁ ତାକେ କିନ୍ଦ୍ରାଲା ବେଲକେ ନା ମୋର୍ ଡୁଆର ପଛାଡ଼େ ହିଁ ବ୍ୟାଟର୍ ଲାଗି ଲାଗିକିନା ଉଠିଯିସି। ବଟ୍ ଇନର୍ ଯେନ୍ ବ୍ୟାଟର୍ ପ୍ରିପାରେସନ୍ ଥିସି ନା, ଏକଦମ ପରଫେକ୍ଟ ଆଏ, ବହୁତ ହି ବଢ଼ିଆ ବନସି ଦୋସା। ବିଲକୁଲ ମେହନତ କରବା ଦରକାର ନି ପଡ଼େ, ନା ହିଁ ଚାଉଳ ବିରି ବତରାବାର୍ ଲାଗି ପଡ଼ବା। ପୁରା ବନା ବନାୟା ପ୍ୟାକେଟ୍ରେ ବ୍ୟାଟର୍ ମିଲିଯିସି, ଖାଲି କିନିକିନା ଆନ ଆଉ ଫଟାଫଟ ରାଉଣ୍ଡ ରାଉଣ୍ଡ କରିକିନା ଦୋସା ବନେଇ ପକାଅ, ପୁରା କଡ଼କ ଦୋସା ବନସି। ତ ବସ୍ ଏନ୍ତା ହିଁ ବ୍ରେକଫାଷ୍ଟ ଥିଲା ଆମର୍ ମର୍ଣ୍ଣିଂରେ ଏଇଟା। ବଟ୍ ମୁଇଁ ଦୋସା ଆଉ ଚଟନି ସାଙ୍ଗେ ଟିକେ ରାତିର ତରକାରୀ ନେଇଥିଲି, ଛୋଲେ। ମାନେ ମୋର୍ ଟିକେ ଏକ୍ସଟ୍ରା ବୁଦ୍ଧି ଅଛେ ନା, ତ ମୁଇଁ ଟିକେ ମାନେ ଗୋଟେ ଦୁଇଟା ଆଇଟମ୍ରେ ସାଟିସ୍ଫାଏ ନି ହୁଏ। ମତେ ଟିକେ ମାନେ ଯେନ୍ଟା ବି ମତେ ଇଚ୍ଛା ଲାଗ୍ସି, ଚାହେ ସେଟା କମ୍ବିନେସନ୍ରେ ଥାଉ ନି ଥାଉ, ମୁଇଁ ସେଟାକେ ନେଇଯିସି ମୋର୍ ଖାନା ସାଙ୍ଗରେ। ତ ଟିକେ ଛୋଲେ, ଚଟନି ଆଉ ଦୋସା ମୁଇଁ ବ୍ରେକଫାଷ୍ଟ କରିଥିଲି। ତାର୍ ପରେ ସମସ୍ତେ ଟିକେ ଟିକେ ଶୋଇ ପଡ଼ିଥିଲୁ। ଆଉ ଆଫ୍ଟରନୁନ୍ରେ ଇନେ ଚାଚି ବନଉଛନ୍ କର୍ଡ଼ ରାଇସ୍। ମାନେ ଟ୍ରାଭେଲ୍ କରିକିନା ଆସିଥିଲୁ, ଗୋଟେ ଦିନ ଦେଢ଼ ଦିନ ପାଖାପାଖି ପୁରା ଆମର୍ ଖାନା ପିନା ସବୁ ଇଆଡ଼େ ସିଆଡ଼େ ହେଇଯାଇଥିଲା, ପେଟ ଗରମ, ତାପରେ ମାନେ ବହୁତ ହି ଖତରନାକ ବାଲା ଫିଲିଂ ହଉଥିଲା, ବିଲକୁଲ ଭଲ୍ ନି ଲାଗୁଥାଇ। ତ ମତେ ନା କିଛି ପୁରା ଥଣ୍ଡା ଥଣ୍ଡା ଆଉ ପୁରା ଦେଶୀ ଟାଇପ୍ର କିଛି ଖାଇବା ଲାଗି ଇଚ୍ଛା ଲାଗୁଥିଲା। ତ ମୁଇଁ କହିଲି କି ଦହି ପଖାଳ ବନାମା। ବଟ୍ ଇଆଡ଼ର ଯେନ୍ ଚାଉଳ ମିଲସି ନା, ସବୁ ଅରୁଆ ଟାଇପ୍ର, ୟା ଫିର୍ ଘରେ ଯେନ୍ ଆମେ ରେଗୁଲାର ଚାଉଳ ବି ଖାଇସୁଁ ହେନେ, ହେଟା ବି ଅରୁଆ ହିଁ ଆଏ। ତ ଅରୁଆ ଭାତରେ ଟିକେ ମାନେ ପଖାଳ ଏତେ ଭଲ୍ ବି ନି ଲାଗେ। ତାପରେ ଇଆଡ଼େ ବନେନି ତ ସେ ଟାଇପ୍ର ଚାଉଳ ବି ନି ମିଲେ। ତ ଏଥିଲାଗି ଫିର୍ ଫାଇନାଲି ଆମେ ମାନେ ସ୍କିପ୍ କରିଦେଲୁ ପଖାଳକେ ଆଉ ଦହି ମାନେ ମିଶେଇକିନା କର୍ଡ଼ ରାଇସ୍ ବନେଇଦେମା ବୋଲିକିନା ପ୍ଲାନିଂ ହେଲା। ତ ଫିର୍ ଇନେ ଚାଚି ବନଉଛନ୍ କର୍ଡ଼ ରାଇସ୍ ଆଉ ତାର୍ ସାଙ୍ଗେ ବଡ଼ି ଚୁରା, ଆଲୁ ଭର୍ତ୍ତା, ଏନ୍ତା ସବୁ ଆଇଟମ୍ ବନବା। ଲାଇକ୍ ଆମେ ପଖାଳ ଲାଗି ହିଁ ସବୁ ଜିନିଷ ଫାର୍ଷ୍ଟ ବନେଇଥିଲୁ, ତାର୍ ପରେ ପଖାଳଟା ଆମର୍ ଚେଞ୍ଜ ହେଇକିନା କର୍ଡ଼ ରାଇସ୍ ବନିଗଲା। ତ କର୍ଡ଼ରେ ଇନେ ତ ସବୁ ଜିନିଷ ମାନେ ମିକ୍ସ କରିଦେଇଛନ୍ ଆଉ ଇନେ ତାର୍ ଫୁଟଣ ବନା ହଉଛେ। ତ ବସ୍ ଇଟାକେ ଆମେ ଆଡ଼୍ କରିଦେମୁ ରାଇସ୍ ଆଉ କର୍ଡ଼ରେ, ହେଇଯିବା କର୍ଡ଼ ରାଇସ୍ ରେଡ଼ି। ତାପରେ ଫଟାଫଟ ସେ ଆମେ ଲଞ୍ଚ କରମୁ। ତ ପୁରା ଟୋଟାଲ୍ ଦିନର ବିଟ୍ ବାଇ ବିଟ୍ ମୁଇଁ କାଣା କାଣା କରୁଛେଁ, ଟୋଟାଲ୍ ତ ହେନ୍ତା ମୁଇଁ ଭିଡ଼ିଓ କରି ନି ପାରୁଥାଇ, because ନା ଯେହେତୁ ମୁଇଁ ଗୁଟେ ଜାଗାକେ ଆସିଛେଁ, ଆଉ ତାପରେ ବହୁତ ରେୟାର, ମାନେ ବର୍ଷରେ ଥରେ ଗୋଟେ ଜାଗାକେ ଯାଇଥିବ ତୁମେ, ସେନେ ବି ଫ୍ୟାମିଲି ମେମ୍ବର୍ସ ଥିବେ, ତ ସବୁବେଲେ ତ ଫୋନ୍ ଧରି ଧରିକିନା ମୁଇଁ ମାନେ ଫୋନ୍ ସାଙ୍ଗେ ଏନଗେଜ୍ ରହି ବି ନି ପାରେ। ଉପର ସେ ସବୁ ଜିନିଷଟାକେ କ୍ୟାପଚର୍ କରବାର୍ ଲାଗି ବି ଇଚ୍ଛା ନି ଲାଗେ। ଲାଗ୍ସି କିଛି କିଛି ଜିନିଷ, କିଛି କିଛି ମୋମେଣ୍ଟ ଲାଇଫ୍ରେ ବସ୍ ମୁଇଁ ଖାଲି ଏନ୍ଜୟ କରତି, ଆଉ କିଛି ନି। ଆଉ ଯେତେବେଲେ ଗୋଟେ ମାନେ ତୁମେ ଭିଡ଼ିଓ ବନାସ, ରେକର୍ଡ଼ିଂ କରସ ବେଲେ ନା ଗୋଟେ କନସିୟସନେସ୍ ଆସିଯିସି, ଗୋଟେ ଅଲଗା ହିଁ ମୁଡ଼୍ ଦରକାର ତାର୍ ଲାଗି। ତ ସବୁବେଲେ ସେଟା ପସିବଲ୍ ହେଇ ନି ପାରେ। କେତେବେଲେ କେତେବେଲେ ମାନେ ଇଚ୍ଛା ଲାଗ୍ସି କି କିଛି ନି କରତି, ସିର୍ଫ ମୋମେଣ୍ଟକେ ଏନ୍ଜୟ କରତି। ତ ହେନ୍ତା ବହୁତ ସାରା ଟାଇମ୍ ପଲଉଥିଲା। ଆଉ ତାପରେ ମୁଇଁ ଚାହେଁସି କି ଯେତେବେଲେ ମୁଇଁ ଗୋଟେ ଜାଗାକେ ଯାଇଛେଁ, କିଛି ଲୋକର୍ ସାଙ୍ଗେ ମିଶୁଛେଁ, ୟା ସ୍ପେଶାଲି ଫ୍ୟାମିଲି ୟା ଫ୍ରେଣ୍ଡସ୍ ହେଲେ, ତ ମୁଇଁ ନା ସେ ମୋମେଣ୍ଟଟା ପୁରା ତାକେ ଫିଲ୍ କରବାର୍ ଲାଗି ଚାହେଁସି। ମୁଇଁ ତାକେ ୱେଷ୍ଟ କରବାର୍ ଲାଗି ୟା ଫିର୍ ଖାଲି କ୍ୟାମେରାରେ ଘୁସିକିନା ପୁରା ଫୋନ୍ ଧରିକିନା ସବୁବେଲେ ଖାଲି ମାନେ ପହଞ୍ଚିଗଲି ରେକର୍ଡ଼ କରବାର୍ ଲାଗି, ଏସବୁ ଟାଇପ୍ର ନା ଟିକେ ଇଚ୍ଛା ନି ହୁଏ। ତ ମୁଇଁ କାଫି ଜିନିଷ ନା ଟିକେ ମାନେ ଇଗ୍ନୋର କରିଦଉଥିଲି ରେକର୍ଡ଼ କରବାର୍ନୁ, ଆଉ କିଛି କିଛି ଏନ୍ତା ଜିନିଷ ହିଁ ବାସ୍ ମୁଇଁ ଖାଲି ରେକର୍ଡ଼ କରିଛେଁ। ତ ସେଟା ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଣ୍ଡ ଫିଲହାଲ ତ ମୁଇଁ ଇଟା କହେବାର୍ ଲାଗି ଚାହେଁସି କି ବହୁତ ବହୁତ ଲେଟ୍ ପୋଷ୍ଟ କରୁଛେଁ ମୁଇଁ ସବୁ ଭିଡ଼ିଓ ଗୁଡ଼ାକ। ଏତେ ମାନେ ମତେ ପୁରା ଇରିଟେସନ୍ ହଉଛେ ନା ଭିଡ଼ିଓ ଏଡ଼ିଟ୍ କରବାର୍ ଲାଗି। ସୁନ୍ଦରଗଡ଼କେ ଆସବାର୍ ପରନୁ କାଫି ଦିନ ହେଇଗଲାନ, ବହୁତ ଲେଟ୍ ହେଲାନ। ମୁଇଁ ଯେନ୍ ଭିଡ଼ିଓ ଗୁଡ଼ାକ I think 1 month ଆଗରୁ ପୋଷ୍ଟ କରିଦେବାର କଥା, ଏବେ ସେଗୁଡ଼ାକ ଏଡ଼ିଟ୍ କରୁଛେଁ ଆଉ ପୋଷ୍ଟ କେବେ କରବି ହେଟା ବି ମତେ ଜଣା ନିନ। ଫର୍ଷ୍ଟ ତ ହାଇଦ୍ରାବାଦରୁ ସୁନ୍ଦରଗଡ଼ ଆସିଲା ପରେ ପରେ ଟାୟାର୍ଡ଼ନେସ୍ ଥିଲା, ବହୁତ ସାରା କାମ ଥିଲା, ସବୁ କିଛି ଅନପ୍ୟାକିଂ କର, ସଫା କର, ତାକେ ଶୁଖାଅ, ତାକେ ଫୋଲ୍ଡ କରିକିନା ରଖ, ସବୁ ଟୋଟାଲ୍ କପଡ଼ା ଫପଡ଼ା ସବୁ, ତାପରେ ଲଗେଜେସ୍, ତାପରେ ଟାୟାର୍ଡ଼ନେସ୍ ବି ରହେଲା। ତାପରେ ଟିକେ ମାନେ ଘରର ବି ବହୁତ ସାରା କାମ, 15-20 ଦିନ ଅଲମୋଷ୍ଟ ଆମେ ପୁରା ବାହାରେ ରହିଗଲୁ, ତ ଘର ବି ପୁରା ସଜାବାର୍ ଲାଗି ପଡ଼ଲା ମତେ, ଆଉ ଥରେ ରିଆରେଞ୍ଜ କରବାର୍ ଲାଗି ପଡ଼ଲା, because ବାପା ଘରେ ଏକଲା ଥିଲେ। ତ ବେଡ଼ସିଟ୍ ଚେଞ୍ଜ ନାଇଁ, କିଛି ନାଇଁ, ଯେନ୍ତା କି ସେନ୍ତା ସବୁ ଜିନିଷ ପୁରା ପଡ଼ିଥିଲା। କିଚେନ୍ ବି କାଫି ମଇଲା ହେଇଥିଲା, ଗ୍ୟାସ୍ ବି। ତ ସବୁ ଜିନିଷକେ ମତେ ଫିର୍ ସେ ସେଟ୍ କରିକିନା ମୋର୍ ହିସାବର, ମୋର୍ ପସନ୍ଦର ଘରକେ ଫିର୍ ସେ ବନାବାର୍ ଲାଗି ମତେ କାଫି ଟାଇମ୍ ଲାଗିଗଲା। ତ ଏଥିରେ ମୁଇଁ ବହୁତ ବିଜି ରହିଗଲି, ସେଥିଲାଗି ବି ଏଡ଼ିଟ୍ କରି ନି ପାରୁଥିଲି। ଆଉ ତାର୍ ପରେ ପରେ ପତା ନି ଏବେ କାଣା ହଉଛେ, ଗରମ ଲାଗି ୟା କାଣା ଭଗବାନକେ ପତା, ମାନେ ମୁଇଁ ଖାଲି ସକାଲୁ ଜବରଦସ୍ତିର ଉଠୁଛେଁ, କାମ ସାରୁଛେଁ ଆଉ ଖାଉଛେଁ, ଶୋଉଛେଁ, ବସ୍, that's ଇଟ୍। ଆଉ କିଛି କରି ହିଁ ନି ପାରବାର୍, ହିମ୍ମତ ହିଁ ନି ହେବାର୍। ଏତ୍କି ଟାୟାର୍ଡ଼ନେସ୍, ଏତ୍କି ଥକା ଲାଗୁଛେ, ଏତେ ବୋରିଂ ଲାଗୁଛେ ନା, ମାନେ ଖାଇଲି ମାନେ ମତେ ଖାଲି ନିଦ ଲାଗୁଛେ, ଖାଲି ବେଡ଼୍ ହିଁ ଦିଶୁଛେ ମତେ କି ମୁଇଁ ଖାନା ଖାଇଦେତି, ଯାଇକିନା ଶୋଇ ପଡ଼ତି, ଆଉ ସଂସାରରେ ଯାହା ହଉଛେ ହଉଥାଉ, ମତେ ମତଲବ ନି ନା, ମତେ କିଛି କରବାର୍ ଇଚ୍ଛା ନି ଲାଗବାର୍। ବସ୍ ଖାଲି ଏବେ ଟ୍ୟୁସନ୍ ଷ୍ଟାର୍ଟ ହେଇଯାଇଛେ କିନା ଟ୍ୟୁସନ୍ଟା ବାଧ୍ୟରେ ଯାଇକିନା କରିକି ପଲେଇ ଆସୁଛେ, ନାହେଲେ ମତେ ହେଟା ବି କରବାର୍ ଇଚ୍ଛା ନି ଲାଗବାର୍। ମାନେ ପତା ନି କାଣା ହେଇଯାଇଛେ ମତେ, ତ ବିଲକୁଲ ବି ଟାଇମ୍ ବାହାର କରି ନି ପାରବାର୍। ଦିନ ସାରା ମୁଇଁ ପୁରା ମାନେ ଘୋଡ଼ା ବିକିକିନା ଶୋଉଛେଁ, ଖାଉଛେଁ, ଶୋଉଛେଁ, ଖାଉଛେଁ, ଶୋଉଛେଁ, ଆଉ କିଛି ନି କରବାର୍। ଆଉ ଯାହା ଟିକେ ବହୁତ ମୋର୍ ଦ୍ୱାରା କାମ ହଉଛେ ଘରର କରିଦଉଛେଁ, ହେଟା ବି ଜବରଦସ୍ତିର, because ମା'ଙ୍କର ଉପରେ ପ୍ରେସର୍ ଦେଇ ନି ପାରେ। ତ ବସ୍ ତାର୍ ପରେ ସରଲା, ମୁଇଁ ଖାଲି ଖାଇକିନା ଶୋଉଛେଁ। ଆଉ ଯାହା ମାନେ ଯାହା ବି କାମ କରୁଛେଁ, ହେଟା ବହୁତ ହି ମୁସ୍କିଲରେ, ବହୁତ ହି ଫୋର୍ସଫୁଲି ନିଜକେ ପୁସ୍ କରି କରିକିନା କରୁଛେଁ। ତ ହେଥିଲାଗି ମୋର୍ କାଫି ଭିଡ଼ିଓ ଡିଲେ ହେଇଗଲାନ ପୋଷ୍ଟ କରବାର୍। ଆଣ୍ଡ ଏବେ ମୁଇଁ ନିଜକେ ବହୁତ କନଭିନ୍ସ କରିକିନା ବସିଛେଁ ଭିଡ଼ିଓ ଏଡ଼ିଟ୍ କରବାର୍ ଲାଗି। ତ ଧୀରେ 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 ଏଡ଼ିଟ୍ କରୁଛେଁ ଆଉ ପୋଷ୍ଟ କରବି। ତ ଛାଡ଼ୁନ୍ ସେ କଥା। ଦେଖୁନ୍, ଇନେ ଆମର୍ ଲଞ୍ଚ ରେଡ଼ି ହେଇଯାଇଥିଲା। ତ ଆଲୁ ଭଜା, ବଡ଼ି ଚୁରା, ବନ୍ଧାକୋବିର ଗୋଟେ ଶୁଖା ବାଲା ତରକାରୀ ଆଉ କର୍ଡ଼ ରାଇସ୍ ଆମର ଥିଲା ଲଞ୍ଚରେ। ସମସ୍ତେ ବସିକିନା ଲଞ୍ଚ କରୁଥିଲୁ ଆଉ ତାର୍ ସାଙ୍ଗେ ସାଙ୍ଗେ ଦେଖୁଥିଲୁ ଲାପତା ଲେଡ଼ିଜ୍। ଇତାର୍ ମୁଇଁ ବହୁତ ଶୁନିଥିଲି କି ବହୁତ ବଢ଼ିଆ ହେଇଛେ ମୁଭିଟା। ସର୍ଟ ସର୍ଟ ଭିଡ଼ିଓସ୍ ଗୁଡ଼ାକ ବି ଫେସବୁକ୍ରେ ପ୍ରାୟ ଦେଖୁଥିଲି। ତ ଯେତେବେଲେ ହାଇଦ୍ରାବାଦ ଗଲି, ଚାଚା ମୋତେ କହିଲେ କି ଲାପତା ଲେଡ଼ିଜ୍ ଦେଖ, ବହୁତ ଭଲ୍ ଅଛେ, ଏନ୍ଜୟ କରିବୁ ବହୁତ। ତ ହେଟା ଲଗେଇ ଦେଇଥିଲୁ ବାସ୍, ଆଉ ସମସ୍ତେ ବସିକିନା ଲଞ୍ଚ କରି କରିକିନା ଆମେ ଦେଖୁଥିଲୁ। ମୁଭିଟା ବହୁତ ହି ଇଣ୍ଟରେଷ୍ଟିଂ ଥିଲା। ଲାଇକ୍ କେହି ବି ହେନ୍ତା ପୁରା ବହୁତ ବଡ଼ ସେଲିବ୍ରିଟି ଏଥିରେ ନେଇଥାଇ, ନା ହିଁ ଷ୍ଟୋରି କିଛି ମାନେ ଏକଦମ ବହୁତ ହି ସସ୍ପେନ୍ସ ବାଲା, କିଛି ପୁରା ଖତରନାକ ବାଲା ଥିଲା। ବଟ୍ ଯେତ୍କି ବି ଟିକେ ଟିକେ ସସ୍ପେନ୍ସ ଥିଲା ୟା ଯାହା ବି ଷ୍ଟୋରି ଟେଲିଂ ଥିଲା ନା, ବହୁତ ଇଣ୍ଟରେଷ୍ଟିଂ, ବହୁତ ବଢ଼ିଆ ଥିଲା। ତ ମୁଇଁ ତ ବହୁତ ଏନ୍ଜୟ କଲି ଦେଖିକିନା। ଆଉ ବିଲକୁଲ ବି ନା ଯେତ୍କି ଜଣ ବି ଆମେ ବସିଥିଲୁ ଦେଖବାର୍ ଲାଗି, ସେନୁ ଉଠିକିନା ଯାଇ ହିଁ ନି ପାରୁଥାଇ। ଦେଖୁନି ନା, ଆପଣମାନେ ଦେଖିପାରୁଥିବେ, ସମସ୍ତେ ପୁରା ଭୂତ ବନିକିନା ବସିଛୁଁ ଟିଭି ସାମ୍ନାରେ, ଲିଟରାଲି ବିଲକୁଲ ହଲବାର୍ ହିଁ ନି। ଆଉ ହେନ୍ତି ବି ମୁଁ ଯେତେବେଲେ ବି ହାଇଦ୍ରାବାଦ ଭେକେସନ୍ ଚାଲସି ନା, ସେତେବେଲେ ମୁଇଁ କାଫି ସାରା ସିରିଜ୍ ଆଉ ମୁଭିଜ୍ ଦେଖ୍ସି, because ଅଲଗା ଟାଇମ୍ରେ ମୋତେ ସୁନ୍ଦରଗଡ଼ରେ ତ ଟୋଟାଲି ଟାଇମ୍ ନି ମିଲେ। ମାନେ ଲିଟରାଲି ମୁଇଁ ଯଦି କହିବି ବେଲେ ଗୁଟେ ମୁଭିକେ ନା ମୁଇଁ ପାର୍ଟ ବାଇ ପାର୍ଟ କରିକିନା I think 20 Times yeah 30 ଟାଇମ୍ସରେ କମ୍ପ୍ଲିଟ୍ କରିପାରସି, because ମୋ ପାଖରେ କଣ୍ଟିନ୍ୟୁ ପୁରା ବସିକିନା ଗୁଟେ ମୁଭି କମ୍ପ୍ଲିଟ୍ କରବାର୍ ଲାଗି ଟାଇମ୍ ନି ଥାଏ। ତ ଯେତେବେଲେ ମୁଇଁ ଇନକେ ଆଏସି ନା, ସେତେବେଲେ ଯେତେ ସବୁ ନୂଆ ନୂଆ ରିଲିଜ୍ ହେଇଥିସି ସିରିଜ୍ ୟା ମୁଭିଜ୍, ସବୁ ଦେଖିକିନା ସାରିଦେସି ଆଉ ଦିନ ରାତ ଟିଭି ଦେଖ୍ସି, ବହୁତ ଟିଭି ଦେଖ୍ସି ଆଉ ବହୁତ ବୁଲସି। ତ ବାସ୍ ହେନ୍ତା ହିଁ ଚାଲିଥିଲା ମୋର୍। ଫର୍ଷ୍ଟ ଡେରୁ ହିଁ ଷ୍ଟାର୍ଟ ହେଇଯାଇଥିଲା ସବୁ ଜିନିଷ। ତ ବାସ୍ ଟିକେ ଲଞ୍ଚ କଲା ପରେ ମୁଭି ଦେଖୁ ଦେଖୁ ଆମେ ଟିକେ କ୍ରେଭିଂସ୍ ହେଇଯାଇଥିଲା କେକ୍ର, because ଆମେ ପହଞ୍ଚିଥିଲୁ I think 11 ତାରିଖ ଆଉ 9 ୟା 8 ତାରିଖ ଚାଚୀଙ୍କର ବର୍ଥଡେ ଥିଲା। ତ କେକ୍ କାଟିଥିଲେ ସେ, ଦୁଇ ଦୁଇଟା ଚକୋଲେଟ୍ କେକ୍ ସେଟା ରଖିଥିଲେ। ତ ଫିର୍ ଆମେ ଟିକେ ଟିକେ ଚକୋଲେଟ୍ ଖାଇଲୁ। ଗୋଟେ ଆସିଥିଲା ବେଲଜିୟମରୁ, ଲାଇକ୍ ତାଙ୍କ ଭାଇ ପଠେଇଥିଲେ, ଆଉ ଗୋଟେଟା I think ପତା ନି କେନୁ ଆସିଥିଲା, ମୁଇଁ ନି ଜାନି। ବଟ୍ ଦୁଇ ପ୍ରକାର ଚକୋଲେଟ୍ କେକ୍ ଥିଲା। ସମସ୍ତେ ବସିକିନା ଟିକେ ଏଇଟା ଆମେ ଇଭିନିଂ ହେଇଯାଇଥିଲା ଅଲମୋଷ୍ଟ 4:30 ଆରାଉଣ୍ଡ, ମାନେ ମୁଭି ସରିଗଲା ଆମର, ଆସିକିନା ଆମେ ଆଉ ଗୋଟେ ରୁମ୍ରେ ବସିଥିଲୁ। ତ ଏଇନେ ଆଉ ଟିକେ କେକ୍ ଖିଆ ଚାଲିଲା। ଭିନିତ୍ର ତ କେକ୍ ବହୁତ ଫେଭରେଟ୍ ହେ, ମୋର୍ ବି। ତ ଆମେ ଦୁଇ ଜଣ ସବୁନୁ ବେଶୀ ନେଇଯାଇଥିଲୁ କେକ୍ ଆଉ ବସିକିନା କେକ୍ ଏନ୍ଜୟ କଲୁ। ମା ବି ଆସିଯାଇଥିଲେ, ସମସ୍ତେ ବସିକିନା ବକର ବକର ହଉଥିଲୁ, ତା ସାଙ୍ଗେ କେକ୍ ଖିଆ ଚାଲିଥିଲା। ଆଉ ପ୍ଲାନିଂ ଚାଲିଥିଲା କି ଇଭିନିଂରେ ଆମେ କାହିଁ ବୁଲିଯିମା। ଆକ୍ଚୁଆଲି ଆମେ ଟିକେ କମ୍ ଦିନ ଲାଗି ଯାଇଥିଲୁ ଆଉ ଇନେ ବୁଲବାର୍ ଜାଗା ବହୁତ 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 ଅଛେ। ତ ସବୁଦିନ ଗୋଟେ ଗୋଟେ ଜାଗା କଭର୍ କଲେ ବି ନା ମାନେ ସବୁ ଆମେ ଦେଖି ନି ପାରିଥିତୁ। ତ ଫିର୍ ଆମେ ପ୍ଲାନିଂ କଲୁ କି ଦିନକୁ ଦୁଇ ଦୁଇଟା ଜାଗା କଭର୍ କର୍ମା। ଆଉ ଗୋଟେ ପ୍ରୋବ୍ଲେମ୍ ଇଟା ବି ଆଏ କି ସବୁ ଜାଗା ବହୁତ ଡିଷ୍ଟାନ୍ସରେ ଥିସି, ତ ଟ୍ରାଭେଲ୍ କରବାରେ ହିଁ ବହୁତ ସାରା ଟାଇମ୍ ପଲେଇସି। That two ଇନେ ଗଭର୍ନମେଣ୍ଟର ଟାଇମିଂ ଚାଲସି, ଲାଇକ୍ କେନ୍ସି ବି ଜାଗା ଥାଉ, ସେ ଚାହେ କେନ୍ସି ପାର୍କ ଥାଉ, କିଛି ଟେମ୍ପଲ୍ ଥାଉ ୟା କିଛି ବି ଥାଉ, ତାଙ୍କର ଗୋଟେ ପର୍ଟିକୁଲାର ଟାଇମ୍ ଅଛି। ସେତ୍କି ଟାଇମ୍ ଭିତରେ ତାଙ୍କର ଏଣ୍ଟ୍ରି ବନ୍ଦ ହେଇଯିସି। ଯଦି ଆପଣମାନେ ପହଞ୍ଚି ନି ପାରିଲେ ବେଲେ ସରିଲା, ଆଉ ଦେଖି ନି ପାରନ୍। ତ ସେ ଚକ୍କରରେ ବି ନା କାଫି ଜିନିଷ ଆମକେ ବହୁତ ଜିନିଷ ଏନ୍ତା ପ୍ଲାନିଂ କରବାର୍ ଥିଲା, ଗୋଟେ ପୁରା ମାନେ ଲିଷ୍ଟ ବନାବାର ଥିଲା କି କେନ୍କେ କେନ୍କେ ଯିବାର ଅଛି, କେନ୍ ଦିନ କେନ୍କେ ଯାଇପାର୍ମା। That two ଏନ୍ତା ବି ଥିସି କି ୱିକ୍ ଡେଜ୍ରେ କେନ୍ ଜାଗାକେ ଯାଇପାର୍ମା, ୱିକେଣ୍ଡ୍ସରେ କେନ୍ ଜାଗାକେ ଯାଇପାର୍ମା। ତ ସେଇ ହିସାବରେ ନା ପୁରା ତାର୍ କ୍ରାଇଟେରିଆ ହିସାବରେ ଆମେ ଗୋଟେ ମାନେ ପୁରା ପ୍ଲାନିଂ କଲୁ ରଫଲି କି ଇ ଜାଗାକେ ଆମେ ଇ ଦିନ ଯାଇପାର୍ମା। ତ ସେଇ ହିସାବରେ ଆମର୍ ପ୍ଲାନିଂ ବି ଚାଲିଥିଲା କି ଇଭିନିଂରେ ଯାଇକିନା ଆଜି ବି ଗୋଟେ ଜାଗା ଆମେ ବୁଲି ଦଉଁ। ତ ବେଶୀ ଦୂର ଯିବାର ଇଚ୍ଛା ନି ଥାଏ, ଯେହେତୁ ଆମେ ଟ୍ରାଭେଲ୍ କରିକିନା ସେଇ ଦିନ ହିଁ ପହଞ୍ଚିଥିଲୁ, ତ ଟାୟାର୍ଡ଼ନେସ୍ ଥିଲା ଆମର୍। ହେଥିଲାଗି ଆମେ ପାଖ୍କେ ଯିବାର୍ ଲାଗି ପ୍ଲାନିଂ କଲୁ କି ଯେନ୍ ଯେନ୍ଟା ପାଖେ ପାଖେ ଅଛେ ସେଗୁଡ଼ା କମ୍ ସେ କମ୍ ଟିକେ କଭର୍ କରିଦଉଁ, ତାକି ଦୂର ଦୂର ଜାଗାକେ ଆମେ ପରେ ଯେତେବେଲେ ଟିକେ ଫ୍ରି ହେଇଯିମୁ ଆଉ ତାପରେ ମାନେ ଟିକେ ଟାୟାର୍ଡ଼ନେସ୍ ବି ପଲେଇ ଯିବା, ସେତ୍କି ବେଲେ ଯିମା। ତ ବସ୍ ଇଭିନିଂରେ ଏଇନେ ଆମେ ରେଡ଼ି ହେଇଗଲୁ। ତାର୍ ସାଙ୍ଗେ ସାଙ୍ଗେ ମୁଇଁ ମୋ ଜିରା ପାନି ପିଇଦେଲି ଆଉ ବାହାରିଲୁ ଆମେ ବୁଲବାର୍ ଲାଗି ନେକଲେସ୍ ରୋଡ଼। ଇ ଜାଗାଟା ଗୋଟେ ବହୁତ ଭଲ୍ ଜାଗା। ମୁଇଁ ତ ଲାଷ୍ଟ ଟାଇମ୍ ଅଲମୋଷ୍ଟ ସବୁ ଜିନିଷ ବୁଲି ଦେଇଛେଁ, ବସ୍ ମାଆଙ୍କ ଲାଗି ଆଉ ଥରେ ଥରେ ଯିବାର କଥା। ଆଉ ଏନେ ଆମର ଡିନର୍ ବି ରେଡ଼ି ହେଇଯାଇଛେ। କୁକ୍ ଆସିକିନା ଖାନା ବନେଇ ସାରି ଦେଇଛେ। ଆଜି ବନିଥିଲା କଢ଼ାଇ ପନିର ଆଉ ପରଟା। ତ ଖାନା ବି ବନି ଯାଇଥିଲା, ବାସ୍ ଖାଲି ଆମକେ ଯିବାର ଥିଲା ଆଉ ସେନୁ ବୁଲିକିନା ଆସିଲେ ଡିନର୍ କରିକିନା ଶୋଇମୁ। ତ ବାହାରି ଗଲୁ ସମସ୍ତେ। ଚାଚା ବସିକିନା ଇନେ ବସିକି କପିଲ ଶର୍ମାର ଶୋ ଦେଖୁଥିଲେ। ଆଉ ଆମେ ଫାଇନାଲି 8:30 ଆରାଉଣ୍ଡ ବାହାରିଲୁ ଘରୁ। ଆକ୍ଚୁଆଲି ଇନେ ଏନ୍ତା ହିଁ ହେସି, ଟାଇମ୍ ବିଲକୁଲ ଜଣା ନି ପଡ଼େ। ରେଡ଼ି ହଉ ହଉ, କାମ ସାରୁ ସାରୁ କାଫି ଲେଟ୍ ହେଇଯିସି। ଆଉ ଯେବେ ବି ଆମେ ଘରୁ ବାହାରସୁଁ ନା, ବହୁତ ହି ଲେଟ୍ରେ ବାହାରସୁଁ। ଦେନ୍ ବୁଲି ବୁଲାକିନା ଘରକେ ଆସୁ ଆସୁ ଅଧା ରାତି ହେଇଯାଇଥିସି ଆମର୍। ଏନ୍ତା ହିଁ ହେସି ଇନେ। ପତା ନି କାଁଜେ, ମୁଇଁ କେବେ ବୁଝି ହିଁ ନି ପାରେ କି ଏତେ ଲେଟ୍ ହେସି କାଁଜେ, because ସୁନ୍ଦରଗଡ଼ରେ ତ ଆମେ କିଛି ନି ହେଲେ ବି 7:30 ତ ଘରୁ ବାହାରି ଯିସୁଁ, କିନ୍ତୁ ଇନେ 7:30 ନା ଘରେ ବସିକିନା କଥା ଲାଗୁ ଲାଗୁ ହିଁ ହେଇଯିସି, ଜନା ହିଁ ନି ପଡ଼େ କି କେତେବେଲେ ଟାଇମ୍ ପାର୍ ହେଇଗଲା। ଆଉ ଘରୁ ବାହାରବାର୍ ବହୁତ ମୁସ୍କିଲ ହେଇଯିସି, ବହୁତ ହି ଲେଟ୍ ହେସି ଯେତେବେଲେ ବି ଆମେ କାହିଁ ଘରୁ ବାହାରସୁଁ। ଟୋଟାଲି ଜଲ୍ଦି ଜଲ୍ଦି ତ କରି ହିଁ ନି ହୁଏ। ଇଟା ପତା ନି କାଣା ଇଟା ପ୍ରୋବ୍ଲେମ୍ ଏ, ମୁଇଁ ବୁଝି ହିଁ ନି ପାରେ। ଲାଷ୍ଟ ଇୟର୍ ବି ଏନ୍ତା ହେଇଥିଲା। ଯେତେବେଲେ ବି ଆମେ କିଛି ପ୍ଲାନିଂ କରୁଥିଲୁ ନା, ତ ଆମେ ପ୍ଲାନିଂ କରିଥିମୁ କି ବସ୍ 10 ମିନିଟ୍ ରେଡ଼ି ହେମା, ଫଟାଫଟ ବାହାରମା, କିନ୍ତୁ ସେ 10 ମିନିଟ୍ଟା କେତେବେଲେ ଏକ୍ସଟେଣ୍ଡ ହେଇକିନା 2 ଘଣ୍ଟା ହେଇଯିସି, ଜନା ହିଁ ନି ପଡ଼େ। ଆଣ୍ଡ ଆଉ ଗୋଟେ ଜିନିଷ ବି ହେସି, ଆମକେ ଜନା ଥିସି କି ଜଲ୍ଦି ବାହାରବାର ଅଛେ, ଯିବାର ଅଛେ, ବଟ୍ ଷ୍ଟିଲ୍ ଆମେ ବସିକିନା ଗପୁଥିସୁଁ, ଧୀରେ ଧୀରେ ମେକଅପ୍ କରୁଥିସୁଁ। ପତା ନି କାଁଜେ ଏନ୍ତା କରସୁଁ, ମୁଇଁ ଖୁଦ୍ ବୁଝି ନି ପାରେ। ଭିନିତ୍ ତାର୍ କ୍ଲାସ୍ କରୁଥିଲା, ଚାଚୀ ପୂଜା କରୁଥିଲେ, ମୁଇଁ ରେଡ଼ି ହେଇ ସାରିଥିଲି। ଆଉ ଇନେ ଦେଖୁନ୍ ଟ୍ୱିଷ୍ଟ, ବହୁତ ହି ଫନି ଜିନିଷଟେ ହେଇଛେ।
गौर से देखो इस बदमाश को। ओ सॉरी। ମୁଁ ଯାଇଥିଲି ତା ସାଙ୍ଗେ ଜୋକ୍ କରିବା ପାଇଁ, ମୁଁ ପରେ ଜାଣିଲି କି ସେ କ୍ଲାସ୍ କରୁଛି।
ତ ମୁଇଁ ରେଡ଼ି ହେଇ ସାରିଥିଲି। ଚାଚା ବସିନା କପିଲ ଶର୍ମାର ଶୋ ଦେଖୁଥିଲେ। ମା ଆଉ ଚାଚୀ ଅଲମୋଷ୍ଟ ରେଡ଼ି ହେଇଥିଲେ, ବସ୍ ଖାଲି ଚେଞ୍ଜ ନି କରିଥାଇ। ଆଉ ଭିନିତ୍ କାହିଁ ଥିଲା, ଦିଶୁନିଥିଲା। ତ ମୁଇଁ ତାକେ ଖୋଜି ଖୋଜିକିନା ଯାଇଥିଲି ଆଉ ଭିଡ଼ିଓ କରୁଥିଲି ମୁଇଁ। ତ ଫିର୍ ଦେଖିଲି ଯେ ଗୋଟେ ରୁମ୍ରେ ସେ ବସିକିନା ଫୋନ୍ ୟୁଜ୍ କରୁଛେ। ତ ମୁଇଁ ତା ସାଙ୍ଗେ ମସ୍ତି କରବାର୍ ଲାଗି ଏନ୍ତା ତା ସାଙ୍ଗେ ଟିକେ ଲାଗୁଥିଲି, ଜବକି ମୋତେ ପରେ ଜଣା ପଡ଼ିଲା କି ସେ ବିଚରା କ୍ଲାସ୍ କରୁଛେ। ତ ମୋତେ ନିଜକେ ବହୁତ ହସା ଲାଗିଥିଲା। ତ ବସ୍ ମୁଇଁ ହେନୁ ପଲେଇ ଆସିଲି। ସେ ତାର କ୍ଲାସ୍ କମ୍ପ୍ଲିଟ୍ କଲା ଆଉ ଫାଇନାଲି ଆମେ 8:30ରେ ଘରୁ ବାହାରି ଗଲୁ। ଦେଖୁନ୍, ଏଇଟା ମୋର୍ ଲୁକ୍ ହେ ଫର୍ଷ୍ଟ ଡେର। ଇ ଟପ୍ଟା ମୁଇଁ ଆକ୍ଚୁଆଲି ପ୍ରତିଷ୍ଠା ଦିବସରେ କିଣିଥିଲି, ତ ଏଇଟାକେ ହିଁ ପିନ୍ଧି ପକେଇଥିଲି। ସମସ୍ତେ ରେଡ଼ି ହେଇ ସାରିଛନ୍ ଆଉ ବହୁତ ହି ମିନିମମ୍, ପୁରା ଏକଦମ ଲାଇଟ୍ ମେକଅପ୍, ବସ୍ ଖାଲି ଲିପଷ୍ଟିକ୍ ଆଉ ଟିକେ ହାଇଲାଇଟର୍ ଲଗେଇ ଦେଇଛେ। ଗରମ ତ ଇନେ ବି କାଫି ଅଛେ ଆଉ ସୁନ୍ଦରଗଡ଼ ଆଣ୍ଡ ହାଇଦ୍ରାବାଦର ଗରମରେ କିଛି ଡିଫରେନ୍ସ ଏନ୍ତା ନିନ। ବସ୍ ଖାଲି ଇନେ ମାନେ ସମସ୍ତଙ୍କ ଘରେ ଏସି ଥିସି, ସବୁଆଡ଼େ ଏସି ଥିସି, ଯାହିଁ ଯିବ କାର୍ରେ ଯିବ ଏସିରେ, ତ କିଛି ଏତେ ଜନା ନି ପଡ଼େ। ବଟ୍ ବାହାରକେ ଯିବ ବେଲେ ତ ଡେଫିନେଟଲି ଗରମ ଲାଗ୍ବା ଆଉ ସେ ଗରମଟା ଫିଲ୍ ହେସି ବେଲେ ମେକଅପ୍ କରବାର୍ ଲାଗି ଟୋଟାଲି ଇଚ୍ଛା ନି ଲାଗେ। ଯେନ୍ତା ନର୍ମାଲ୍ ଅଛ, ବସ୍ ଖାଲି ଟିକେ ପ୍ରେଜେଣ୍ଟେବଲ୍ ଦିଶବାର୍ କଥା, ହେଥିଲାଗି ଟିକେ ଲିପଷ୍ଟିକ୍ ଫିପଷ୍ଟିକ୍ ଆଉ ଟିକେ ହାଇଲାଇଟର୍ ଲଗେଇକିନା ବାଲ୍ ଖୋଲିକିନା ବାହାରି ଯିବାର କଥା। ଆଉ ନାହେଲେ ତ ମାନେ ଯେନ୍ ପ୍ରକାର ଭୟଙ୍କର ଗରମ ହଉଛେ ନା, ମେକଅପ୍ ୟା ଫିର୍ ହେୟାର ଷ୍ଟାଇଲ୍ ୟା କିଛି ବି କରବାର୍ ଲାଗି ଟୋଟାଲି ଇଚ୍ଛା ନି ଲାଗେ। ଆଉ ମୁଇଁ କଟନ୍ର ଟପ୍ ପିନ୍ଧିଥିଲି, ହେଟା ବି ଝାବଲା ବାଲା, ଲୁଜ୍ ଲୁଜ୍ ବାଲା, ତ ତାର୍ ଲାଗି ଟିକେ ବଚତ ହେଇଯାଇଥିଲା ମୋର୍। ଆମେ ଆସିଗଲୁ ଲକ୍ କରିକିନା ଆଉ ଲିଫ୍ଟକେ ୱେଟ୍ କରିଥିଲୁ। ତିନି ତିନିଟା ଲିଫ୍ଟ ଲାଗିଛେ, ବାକି ଏତେ ବଡ଼ ଟାୱାର ବେଲେ ତ ସବୁବେଳେ ବିଜି ରହିବା ହିଁ ରହିବା। ତ ଟିକେ ୱେଟ୍ କଲା ପରେ ଆମ ଲିଫ୍ଟ ଆସିଯାଇଥିଲା, ସମସ୍ତେ ଆମେ ପଶିଗଲୁ ଭିତରକେ ଆଉ ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ତ ଏଇଟା ହଉଛି ପାର୍କିଂ ଏରିଆ ଆଉ ଇନେ ତିନିଟା ଫ୍ଲୋର୍ ଅଛେ ପାର୍କିଂ ଏରିଆର। ଆଣ୍ଡ ଯେବେ ବି ମୁଇଁ ଇନକେ ଆଏସି ନା, ଚାହେ ଫର୍ଷ୍ଟ ଫ୍ଲୋର୍ ହଉ, ଚାହେ ଲାଷ୍ଟ ଫ୍ଲୋର୍ ହଉ, ଯେନ୍କେ ବି ଯେତେବେଳେ ବି ପାର୍କିଂ ଏରିଆକେ ଆଏସି, ତ ମତେ ନା ସେ ହରର୍ ମୁଭିର ସବୁ ସିନ୍ ୟାଦ ଆସିଯିସି, ଯେନେ ପୁରା କ୍ରାଇମ୍ ହଉଥିସି, ମର୍ଡ଼ର ହେଇଯିସି ୟା କିଛି ବି ହେଇଯିସି ୟା ଭୂତ ପ୍ରେତ ବାହାରସନ୍, ମତେ ହେନ୍ତା ୟାଦ ଆସିଯିସି ପୁରା। କାଁଜେ କି ଲିଟରାଲି ଏନ୍ତା ହିଁ ଦିଶୁଥିସି ପୁରା, ମାନେ ଲାଇଭ୍ ଏକ୍ସପିରିଏନ୍ସ କରୁଛ ଲେଖେ ଫିଲ୍ ହେଇଯିସି। ବଟ୍ ସମସ୍ତେ ସାଙ୍ଗେ ଥିସନ୍, ହେନ୍ତେ ବି ସିକ୍ୟୁରିଟି ଗାର୍ଡ଼ ଥିସି, ସବୁଆଡ଼େ ଲାଇଟ୍ ୱାଇଟ୍ ଥିସି, ତ ହେନ୍ତା କିଛି ନି ଥାଏ ରିଅଲ୍ରେ। ବଟ୍ ଜଣେ ଯଦି ଚାହେଁବା ବେଲେ ଡେଫିନେଟଲି ହେନ୍ତା କିଛି କରି ବି ପାରବା। ତ ବସ୍ ଆମେ ବାହାରି ଗଲୁ ଆଉ ମୁଇଁ ଭିନିତ୍କେ ବାର ବାର କହୁଥିଲି କି ଟିକେ କ୍ୟାମେରାରେ ସ୍ମାଇଲ୍ କର କହିକି, because ସେ ବହୁତ ହି କ୍ୟାମେରା ସାଏ ଆଏ ଟୋଟାଲି। ଯେତେବେଲେ ବି ଫଟୋ ୟା ଭିଡ଼ିଓ ବନାସି ନା, ତ ତାର ପୁରା ଅଜବ ଅଜବ ଚେହେରା ବନାସି। ଏବେ ତ କମ୍ ସେ କମ୍ ଗୋଟେ ପ୍ରକାର ବି ସେ ରହୁଛେ, ଛୁଆ ବେଲେ ତ ଆଉ ଖତରନାକ, ମାନେ ଭାଗବା ପୁରା କ୍ୟାମେରା ଦେଖବା ବେଲେ ଆଉ ଟୋଟାଲି କାହାରିକି ଧରା ଛୁଆଁ ନି ଦିଏ ଆଉ ଚେହେରା ଲୁଚେଇ ବସୁଥିଲା। ବାକି ଏବେ ଗୋଟେ ପ୍ରକାର ଚଲବା, ବଟ୍ ଫିର୍ ବି ସେ ତାର ଆଦତଟା ଅଛେ, ସେ ବିଲକୁଲ ବି ଭଲ୍ ଫେସ୍ ନି ବନାଏ। ତାକେ ପୋଜ୍ ଦେଖ ସେ ପୁରା ଡେଞ୍ଜର ଡେଞ୍ଜର ପୋଜ୍ ଦେସି। ହେଥିଲାଗି ମୁଁ ତାକେ ବାର ବାର କହୁଥିଲି କି ଟିକେ ଫେସ୍ରେ ସ୍ମାଇଲ୍ କର, ସ୍ମାଇଲ୍ କର, ବ୍ଲଗ୍ ବନଉଛେଁ। ଆଉ ଯେତେବେଲେ ବି ତାକେ ଜଣା ପଡ଼ୁଥାଏ କି ବ୍ଲଗ୍ ବନଉଛେଁ, ସେତ୍କି ବେଲେ ତ ପତା ନି ତାକେ କାଣା ହେଇଯିସି, ସେ ଆଉ ଅଜୀବ ଅଜୀବ ଟାଇପ୍ର ଚେହେରା ବନାସି। ଗାଡ଼ିରେ ବସିଲା ପରେ ଅନ୍ ହେଲା ମ୍ୟୁଜିକ୍, because ଘରନୁ ସବୁ ଜିନିଷ କାଫି ଦୂରରେ ଅଛେ, ତ କମ୍ ସେ କମ୍ ତ 1.5 ଘଣ୍ଟା 2 ଘଣ୍ଟା ଟ୍ରାଭେଲ୍ କରବାର୍ ଲାଗି ହିଁ ପଡ଼୍ସି କେନ୍ସି ବି ଜାଗାକେ ପହଞ୍ଚବାର୍ ଲାଗି। ତ ଫିର୍ ମ୍ୟୁଜିକ୍ ସବୁନୁ ବେଷ୍ଟ ପାର୍ଟନର୍ ଏ। ଯେତେ ଲୋକ୍ ଚାହେ ଥାଅ, ବଟ୍ ଧୀମା ଧୀମା ମ୍ୟୁଜିକ୍ ଲାଗିଥିବା କଥା ଗାଡ଼ିରେ, ହେଲେ ଭଲ୍ ଲାଗ୍ସି। ଆଉ ହେନ୍ତେ ମତେ ତ ଟିକେ ସିକନେସ୍ ଅଛେ କାର୍ରୁ, ତ ଫିର୍ ମୋର୍ ଟିକେ ବେଶୀ ହିଁ ଇସ୍ୟୁ ହେଇଯିସି। ସେଥିର୍ଲାଗି ମତେ ଟିକେ ମାଇଣ୍ଡ ଡାଇଭର୍ଟ କରବାର୍ ଲାଗି କିଛି ଦରକାର। ତ ମୁଇଁ ମ୍ୟୁଜିକ୍ ଅନ୍ କଲି ଆଉ ଆମର୍ ଷ୍ଟାର୍ଟ ହେଇଗଲା ଜର୍ଣ୍ଣି। ନାଇଟ୍ ଭ୍ୟୁ କିନ୍ତୁ ହାଇଦ୍ରାବାଦର ବହୁତ ହି ସୁନ୍ଦର। ମୁଇଁ ସ୍ପେଶାଲି ଯଦି କହିବି ବେଲେ ଯେତ୍କି ଜାଗା ମୁଇଁ ଆଜି ତକ୍ ବୁଲିଛେ, ସବୁନୁ ବେଶୀ ପିସଫୁଲ୍, ସବୁନୁ ବେଶୀ ବ୍ୟୁଟିଫୁଲ୍ ଆଣ୍ଡ କ୍ଲିନ୍ ପୁରା ମାନେ ଏନଭାୟରମେଣ୍ଟ ମତେ ହାଇଦ୍ରାବାଦର ଲାଗଲା। ବହୁତ ଭଲ୍ ଲାଗ୍ସି ମତେ ଇନେ। ଆଉ ଇନର୍ ନାଇଟ୍ ଭ୍ୟୁଜ୍ ମୁଇଁ ପୁରା ତାର୍ ଫ୍ୟାନ୍ ଏ, ବହୁତ ହି ଭଲ୍ ଲାଗ୍ସି। ଆଉ ଯେତେ ଥର ବି ମୁଇଁ ଆଏସି ନା, ମୁଇଁ ପୁରା ଦେଖତେ ହିଁ ରହିଯିସି, ମାନେ ମୋର୍ ନଜର ହଟେଇ ନି ପାରେ ଇ ଟାଉନ୍ରୁ। ଏତେ ବ୍ୟୁଟିଫୁଲ୍ ଆଉ ଏତେ ମାନେ ପୁରା ସୁଦିଂ ବାଲା ଭାଇବ୍ସ ଅଛେ ଇ ଟାଉନ୍ର, ମତେ ବହୁତ ପସନ୍ଦ। ତ ବସ୍ ମୁଇଁ ରାସ୍ତା ସାରା ଭିଡ଼ିଓ କରି କରି ଚାଲଲି। ଆମେ କେହି କାହାର ସାଙ୍ଗେ କଥାବାର୍ତ୍ତା କିଛି ନାଇଁ, ସମସ୍ତେ ନିଜ ନିଜ ଧୁନରେ ପୁରା ମ୍ୟୁଜିକ୍ ଶୁନି ଶୁନିକିନା ଆମର୍ ଜର୍ଣ୍ଣି ଚାଲିଥିଲା। ଆଣ୍ଡ ମୋର୍ ଖାଲି ଗୁଟେ ହିଁ କାମ ଥିଲା, ଯେତେ ପାରବି ମୁଇଁ ଯେନ୍ ଯେନ୍ ଜାଗା କ୍ୟାପଚର୍ କରିପାରବି ସବୁ ଜିନିଷ କ୍ୟାମେରାରେ କ୍ୟାପଚର୍ କରୁଥିଲି, ସିର୍ଫ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି। ମାନେ ଯେନ୍ ଯେନ୍ ଜିନିଷ୍ ବି ମୁଇଁ ଦେଖୁଥିଲି ନା, ସବୁ ଜିନିଷ ମୁଇଁ ଚାହୁଁଥିଲି କି ଆପଣମାନଙ୍କ ସାଙ୍ଗେ ସେୟାର କରିବା ବି। ଦେଖୁନ୍, ଏଇଟା ହଉଛି ମେଟ୍ରୋ ଷ୍ଟେସନ୍ ହାଇଦ୍ରାବାଦର, ଘର ପାଖେ ହିଁ ଅଛି। ଆଉ ଯେତେବେଲେ ବି ଆମେ କାହିଁ ବି ବାହାରସୁଁ, ତ ଏଟାକେ କ୍ରସ୍ କରିକିନା ଯେନ୍ତା ବି କରିକିନା ଯିସୁଁ ଆମେ। ଆଣ୍ଡ ଆଉ ଗୋଟେ ଜିନିଷ ବି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିବି, ଯେନ୍ମାନେ ବି ସାଉଥ୍ ମୁଭି ଦେଖୁଥିବେ ବେଶୀ କରିକିନା, ତ ସେଥିରେ ଗୋଟେ ହାଇଟେକ୍ କହି ମାନେ ଅଫିସ୍ ୟା ସାଇବର ସିଟି ଏନ୍ତା କିଛି ଗୋଟେ ତ ଅଛେ। ତ ସେ ବିଲ୍ଡିଂଟା ପ୍ରାୟ ସବୁ ସାଉଥ୍ ମୁଭିରେ ଦେଖାସନ୍ ସେମାନେ, ମାନେ ହାଇଦ୍ରାବାଦର ସିନ୍ ଦେଖାଲେ ମାନେ ସେ ବିଲ୍ଡିଂଟା ଦେଖାସନ୍। ଆଉ ସେ ବିଲ୍ଡିଂଟା ଯେବେ ମୁଇଁ ଫର୍ଷ୍ଟ ଟାଇମ୍ ଦେଖିଥିଲି ନା, ମୁଇଁ ବହୁତ ଏକ୍ସାଇଟେଡ଼ ହେଇଯାଇଥିଲି। ଲାଇକ୍ ଗୋଟେ ଲାଗ୍ସି ନା କି ଇଟାକେ ତ ମୁଇଁ ଓନ୍ଲି ମୁଭିଜ୍ରେ ଦେଖୁଥିଲି ଆଉ ଏବେ ରିଏଲ୍ରେ ଦେଖୁଛେ କହିକିନା, ତ ସେ ବାଲା ଫିଲିଙ୍ଗସ୍ ଥିଲା ମୋର୍। ଆଉ ବହୁତ ସାରା ଜିନିଷ ଯେନ୍ଟା ଆମେ କେବେ ଭାବି ନି ଥାଉଁ, ବସ୍ ଖାଲି ଗୋଟେ ମାନେ ଦୂରରୁ ଦେଖିଥିସୁଁ, ସେସବୁ ଜିନିଷ ଯେତେବେଳେ ରିଏଲ୍ରେ ଆମେ ଦେଖସୁଁ ତ ବହୁତ ଏକ୍ସାଇଟମେଣ୍ଟ ଫିଲ୍ ହେସି। ତ ହେନ୍ତା ହିଁ ମୋତେ ବି ଲାଗ୍ସି, ଯେତେବେଲେ ମୁଇଁ ତାକେ ଦେଖ୍ସି ନା, ମୋତେ ବହୁତ ଖୁସ୍ ଖୁସ୍ ଫିଲ୍ ହେସି, ପତା ନି କାଁଜେ। ଆଉ ହେନ୍ତେ ବି ହାଇଦ୍ରାବାଦ ମୋର୍ ୱାନ୍ ଅଫ୍ the ଗୋଟେ ଫେଭରେଟ୍ ସିଟିରେ ଯିସି। ତ ଇନେ ଯେତ୍କି ମାନେ ମଲ୍, ଯେତ୍କି ବଡ଼୍ ବଡ଼୍ ଦୁକାନ ୟା ଫିର୍ ଯେତେ ଭଲ୍ ଭଲ୍ ସବୁ ଜିନିଷ ଏନ୍ତା ବୁଲବାର୍ ଲାଗି ଅଛେ ନା, ସେତ୍କି ମନ୍ଦିର ବି ଅଛେ। ଇଟା ହଉଛେ ତାର୍ ଖାସିୟତ, ବହୁତ ସାରା ମନ୍ଦିର ଅଛେ ଆଉ ଏତେ ସୁନ୍ଦର ସୁନ୍ଦର ମନ୍ଦିର ଅଛେ ନା କି ଦେଖିକିନା ପୁରା ମେସମରାଇଜ୍ ହେଇଯିବ। ଆଉ ସଫ୍ଟ ସିଲ୍କ ଶାଢ଼ୀର, ସିଲ୍କ କପଡ଼ାର ଦୁକାନ ଦେଖୁନ୍, ଏତେ ବଡ଼ ବଡ଼ ନା, ପୁରା ରାଜମହଲ ଲେଖେ। ତାଙ୍କର ଡୋର୍ ବି ଗୋଟେ ଗୋଟେ ଡୋର୍ ଏତେ ବଡ଼ ବଡ଼ ଆଉ ଏତେ ହାଇଟ୍ରେ ଥିସି ନା, ଲମ୍ବା ଚଉଡ଼ା, ଦେଖିକିନା ପୁରା ଅଜିବ ହିଁ ଲାଗ୍ବା କି ମାନେ କାଣା ଆଏ ଇଟା। ତ ଖାଲି ଶାଢ଼ୀ ଦୁକାନ, ଏତେ ଖତରନାକ ଖତରନାକ ଶାଢ଼ୀ ଦୁକାନ, ଲାଇକ୍ ସେ ଭିତରକେ ଢୁକବାର୍ ଲାଗି ନା ଆମକେ ମାନକେ 10 ଥର ଭାବବାର୍ ଲାଗି ପଡ଼ବା କି ଷ୍ଟାର୍ଟିଂ ପ୍ରାଇସେସ୍ କେତେ ଥିବା ସେମାନଙ୍କର। ଆଉ ବହୁତ ହି ସୁନ୍ଦର ସୁନ୍ଦର ହ୍ୟାଣ୍ଡଲୁମ୍ ଶାଢ଼ୀଜ୍ ମିଲ୍ସି ଇନେ। ଆଣ୍ଡ ସବୁ ଜାଗା ଯେନ୍ ଆଡ଼େ ବି ନଜର ବୁଲାବେ, ସବୁ ଜାଗା ଏତେ ବ୍ୟୁଟିଫୁଲ୍ ଆଉ ଏତେ ପ୍ରିଟି ଲାଗୁଥିସି ନା, ପୁରା ହଜି ହିଁ ଯିବେ ଏ ଟାଉନ୍ରେ। ବାକି ମୁଇଁ ତ ଅଲମୋଷ୍ଟ ଟାଉନ୍ ବୁଲି ସାରିଥିଲି ଲାଷ୍ଟ ଇୟର୍, ତ ମା'କେ ସବୁ ଜାଗା ଗୋଟେ ଗୋଟେ ମୁଇଁ ଚିହ୍ନଉଥିଲି, ତାଙ୍କେ ଦେଖଉଥିଲି, ଆଉ ଏମିତି ମୁଇଁ ବି ଦେଖୁଥିଲି ସବୁ ଜିନିଷ ଆଉ ଥରେ ଥରେ, ଆଉ ତାକେ ମାନେ ଏନ୍ଜୟ କରୁଥିଲି ଦେଖି ଦେଖିକିନା। ତ ଏମିତି ହିଁ ବସ୍ ଯାଉ ଯାଉ ଆମେ ଫାଇନାଲି ପହଞ୍ଚିଗଲୁ ନେକଲେସ୍ ରୋଡ଼ରେ। ଇ ରୋଡ଼ଟା ଆକ୍ଚୁଆଲି ବହୁତ ହି ବ୍ୟୁଟିଫୁଲ୍ ଅଛି। ଏନେ ହୁସେନ ସାଗର ଅଛି, କିନ୍ତୁ ହେ ହୁସେନ ସାଗରର ପାନିର ମାନେ କାଣା ହିଁ ବତାବି, ଏତେ ଦୁର୍ଗନ୍ଧ ହଉଥିସି ନା, ତା ସାଇଡ଼୍ରେ ଠିଆ ହେଇ ନି ପାରନ୍। ବହୁତ ହି ବଡ଼ ଲେକ୍ଟା ତାକେ କିନ୍ତୁ ସଫା ବି କେନ୍ତା କରିବେ ସେମାନେ ବିଚରା ମାନେ? ଯଦି ପାରତେ ବେଲେ ତ ଡେଫିନେଟଲି କରତେ, because ପୁରା ଟାଉନ୍ର ସେମାନେ ଏତେ ବଢ଼ିଆ ମେଣ୍ଟେନାନ୍ସ କରସନ୍ ଆଉ ଏତେ ବଢ଼ିଆ ସେ ରଖିଛନ୍ ନା ପୁରା ଟାଉନ୍କେ ସଜେଇକିନା, ଲାଇକ୍ ଆପଣମାନକେ ଲାଗ୍ବା ନା କି କିଏ ଗୋଟେ ପୁରା ଡେକୋରେଟ୍ କରିକିନା ରଖିଛେ କହିକି। ପୁରା ଟୋଟାଲ୍ ଟାଉନ୍କେ ଚପ୍ପା ଚପ୍ପା କୁନା କୁନା ଆପଣମାନକେ ସୁନ୍ଦର ଲାଗ୍ବା। ତ ଯଦି ସେଟାକେ ପାରତେ ବେଲେ ଡେଫିନେଟଲି ତାକେ ବି କ୍ଲିନ୍ କରତେ ଆଉ ଟିକେ ତାର ମେଣ୍ଟେନାନ୍ସ କରତେ। ବାକି ସେ ଗୁଟେ ଜିନିଷଟା ଟିକେ କଚରା ଅଛେ, ଲାଇକ୍ ଯେନ୍ ମାନେ ବି ଯିସନ୍ ହେନେ ବୋଟିଂ ଫୋଟିଂ ଲାଗିନା ଖାଇ ପିଇକି ସବୁ ହେଥିରେ ପକେଇ ଦେସନ୍। ତାପରେ ଏତେ ଏତେ ଦିନରୁ ଏତେ ଏତେ ପାନି, ଏତେ ବଡ଼ ଏରିଆକେ କେନ୍ତା ବି ସେମାନେ କ୍ଲିନ୍ କରବେ? ତ ହେଟା ହିଁ ଗୁଟେ ଖାଲି ଡିମେରିଟ୍ ହେ ହୁସେନ ସାଗରର, ବାକି ନହେଲେ ତ ବହୁତ ଭଲ୍ ଲାଗ୍ସି। ଆଉ ଇ ଯେନ୍ ଷ୍ଟାଚୁ ଦେଖୁଛନ୍ ଆପଣମାନେ, ଏଇଟା ବି.ଆର୍. ଆମ୍ବେଦକରଙ୍କର ଆଏ, ବହୁତ ବଡ଼ ଷ୍ଟାଚୁ ଏ, ଭିଡ଼ିଓରେ ଜନା ନି ପଡ଼ବାର୍ ଏତେ। ତ ଏଇ ଷ୍ଟାଚୁଟା ବି I think ଏବେ ଏବେ ନୂଆ ନୂଆ ହିଁ ବନିଛେ କିଛି ବରଷ ଆଗରୁ। ଆଣ୍ଡ ଇଟା ହଉଛେ ଦେଖୁନ୍ ନେକଲେସ୍ ରୋଡ଼, ପୁରା ଗୁଟେ ରାଉଣ୍ଡ ମାରବେ ଆପଣ ଟାଉନ୍ର। ଏଇ ଯେନ୍ ଲେକ୍ଟା ଅଛେ ହୁସେନ ସାଗର, ତାର ଚାରିଆଡ଼େ ପୁରା ମାର୍କେଟ ଅଛେ ଆଉ ଏନ୍ତା ଗ୍ୟାଲେରୀ ଅଛେ। ସେନେ ଆପଣମାନେ ବୁଲି ପାରବେ, ଫଟୋ ଉଠେଇ ପାରବେ, ବହୁତ ସାରା ଫୁଡ୍ ମିଲୁଥିସି, ବସି ପାରବେ। ଆଣ୍ଡ ତାର ପୁରା ମଝାମଝି ଗୋଟେ ବୁଦ୍ଧଙ୍କର ଷ୍ଟାଚୁ ଅଛି, ତାକେ ଲୁମ୍ବିନୀ ପାର୍କ କହେସନ୍। ତ ସେନ୍କେ ବି ଆମର ଯିବାର ପ୍ଲାନିଂ ଅଛେ, ବାକି ଯାଇପାରମୁ କି ନି ପତା ନି। ବଟ୍ ଫାର୍ଷ୍ଟ ତ ଆମେ ନେକଲେସ୍ ରୋଡ଼ରେ ପହଞ୍ଚିଗଲୁ ଆଉ ଟିକେ ରାଉଣ୍ଡ ମାରଲୁ ତାକି ମା ଦେଖି ପକଉନ୍ ନେକଲେସ୍ ରୋଡ଼କେ। ଆଉ ଇଟା ଦେଖୁନ୍ ଆପଣମାନେ, ଦୂରରୁ ଆପଣଙ୍କୁ ଲାଇଟିଂ ଦିଶୁଥିବା। ଇଟା ଟୋଟାଲ ପୁରା ରାଉଣ୍ଡର ଲାଇଟିଂ ଏ। ଯେତ୍କି ଦୋକାନ ସବୁ ଅଛି, ଯାହା କିଛି ନା ପୁରା ସେ ଲେକ୍ର ଚାରିଆଡ଼େ ସେଟା ପୁରା ଗୋଟେ ନେକଲେସ୍ ଲେଖେ ସଜେଇ ହେଇକିନା ଅଛି ଆଉ ବହୁତ ସୁନ୍ଦର ଦିଶେ। ଏତ୍କି ତାକେ ନେକଲେସ୍ ରୋଡ଼ କହେସନ୍। ଇ ଜାଗାରେ ଲାଷ୍ଟ ଇୟର୍ ବି ଆମେ ବହୁତ ସାରା ଫଟୋ ଉଠେଇଥିଲୁ, ତ ଆଜି ବି କାଫି ସାରା ଫଟୋ ଉଠାବାର ପ୍ଲାନିଂ ଥିଲା ଆମର। ତ ଆମେ ଜାଗା ଖୋଜୁଥିଲୁ। ଆକ୍ଚୁଆଲି ନା ବଡ଼ ବଡ଼ ଗାଡ଼ି ରଖବାର୍ ଲାଗି ଟିକେ ଆଲାଉଡ଼ ନି ଥାଏ ଆଉ ଆମ କାର୍ କାଫି ବଡ଼ ଥିଲା, ତ ଆମେ ଜାଗା ଖୋଜୁଥିଲୁ କି କେନେ ରଖମୁ, ପାର୍କ କରମୁ କହିକିନା, ତାକି ଫାଇନ୍ ନି ଲାଗିଯାଉ। ଇ ଜାଗାରେ rule regulation, traffic rule and ପୁଲିସର ବି ବହୁତ ସାରା ଷ୍ଟ୍ରିକ୍ଟ ଥିସି ଆଣ୍ଡ ସମସ୍ତେ ଫଲୋ କରୁଛନ୍। ସେଟା ଗୋଟେ ବହୁତ ଭଲ୍ ଜିନିଷ। ଏନେ ମନ ଇଚ୍ଛା ଯେନେ ପାରିଲେ ସେନେ ପାର୍କ କରି ନି ପାରନ୍ ୟା ଯାହା ଚାହିଁଲ ମନ ଇଚ୍ଛା ଏନ୍ତା କରି ନି ପାର। ବାହାରେ କିଛି ଖାଇଲ ତ ର୍ୟାପର ୟା ପଲିଥିନ୍କେ ଯାହିଁ ତାହିଁ ଫିକି ନି ପାର, ଡଷ୍ଟବିନ୍ ହିଁ ୟୁଜ୍ କରବାର୍ ଲାଗି ପଡ଼୍ସି। ତ କାଫି ଷ୍ଟ୍ରିକ୍ଟ ରୁଲ୍ ଅଛି ଏନେ ଆଉ ସମସ୍ତେ ସେଟାକେ ଫଲୋ କରସନ୍। ଛୁଆ ବେଲୁ ଛୁଆମାନକେ ବି ଶିଖା ହେସି ଏଟା ଆଣ୍ଡ ଫ୍ୟାମିଲି ବି, ପ୍ୟାରେଣ୍ଟସ୍ ମାନେ ବି କାଫି ରେସ୍ପନ୍ସିବଲ୍ ଥିସନ୍, ସିରିୟସ୍ ଥିସନ୍ ସେସବୁ ଜିନିଷକେ ନେଇକିନା। ଆମର୍ ଓଡ଼ିଶାର ହାଲତ ଟିକେ ଇ କେସ୍ରେ କାଫି ଗଡ଼ବଡ଼ ଅଛେ, ଲାଇକ୍ ଯାହାକେ ଯାହା ଇଚ୍ଛା ଲାଗେ ତାହା କରି ପକାସନ୍। ଇନେ କିନ୍ତୁ ହେନ୍ତା ନି ଥାଏ। ଆଣ୍ଡ ଇଟା ଯେନ୍ ଆପଣମାନେ ଦେଖୁଛନ୍ ନା, ବିର୍ଲା ମନ୍ଦିର, ଇତାର ଆଗରୁ ଯେନ୍ ଦେଖୁଥିଲେ ବହୁତ ବଡ଼ ବିଲ୍ଡିଂଟା, ହେଟା ଇନର୍ ସେକ୍ରେଟେରିଏଟ୍ ଆଏ। ଏତେ ବ୍ୟୁଟିଫୁଲ୍ ଆଉ ଏତେ ବଡ଼ ଏରିଆରେ ବନିଛେ ନା, ରିଏଲ୍ରେ ଦେଖିଲେ ଆପଣମାନେ ପୁରା ମେସମରାଇଜ୍ ହେଇଯିବେ। ଆଉ ଇ ଯେନ୍ ଦୂରରୁ ଗୋଟେ ଆପଣକେ ଲ ଉଠଲା ଲେଖେ ଦିଶୁଛି ନା, ଦୀପର ଗୋଟେ ଏନ୍ତା ଧାସ ଉଠଲା ଲେଖେ, ଇଟା ହଉଛି ଗୋଟେ ଦିଆର ଡିଜାଇନର ଗୋଟେ ବିଲ୍ଡିଂଟା। ଇନେ ହାଇଦ୍ରାବାଦ ଯେତେବେଲେ ବନିଥିଲା, ହେତ୍କି ବେଲେ ଯେନ୍ ଯେନ୍ ମାନେ ଶହୀଦ ହେଇଥିଲେ, ହେଥିରେ ଯେନ୍ ଯେନ୍ ମାନଙ୍କର ମାନେ ପ୍ରାଣ ବଳି ଦେଇଥିଲେ, ଯେନ୍ମାନେ ଯାଇଥିଲେ ହେଥିରେ ଏକ୍ସପାୟାର କରି ଯାଇଥିଲେ, ସେମାନଙ୍କର ସମସ୍ତଙ୍କର ମେମୋରିଜ୍ ଅଛି। ଆଉ ଏ ଭିତରେ ରେଷ୍ଟୁରାଣ୍ଟ ବି ଅଛେ ସମଥିଙ୍ଗ। ଆମେ ତା ଭିତରକେ କେବେ ଯାଇନି, ଲାଷ୍ଟ ଟାଇମ୍ ବି ନି ଯାଇଥାଇ ଆଉ ଇଥର ବି ଯିବାର ହେନ୍ତା କିଛି ଖାସ୍ ପ୍ଲାନିଂ ନିନ। ବଟ୍ ଦୂରରୁ ଦେଖବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଣ୍ଡ ହାଇଦ୍ରାବାଦର ଗୋଟେ ଟୁରିଷ୍ଟ ପ୍ଲେସ୍ କହୁନ୍ ୟା ଫିର୍ ଗୋଟେ ଆଟ୍ରାକ୍ସନ୍ କହୁନ୍, ଯଦି ଗୁଗଲରେ ସର୍ଚ୍ଚ କଲେ ବି ତାର ନାଁ ବାହାରସି। ଆମେ ନେକଲେସ୍ ରୋଡ଼ ପୁରା ବୁଲିଦେଲୁ ଆଉ ବୁଲାବୁଲି ସାରିକିନା ଟିକେ ପ୍ଲାନିଂ କଲୁ କି ଯେହେତୁ ନେକଲେସ୍ ରୋଡ଼ ଆସିଛୁ ଆଉ ତାରି ପାଖରେ ଅଛି ଲୁମ୍ବିନୀ ପାର୍କ, ତ ଯାଇକିନା ଟିକେ ଢୁକି ଦଉଁ, ମେ ବି ଦୁଇଟା ଜାଗା କଭର୍ କରି ହେଇଯିବା। ବଟ୍ ଆମେମାନେ ଏଡ଼େ ଗଧା ଗୁଡ଼ାକ ଥିଲୁ କି ବୁଲି ବୁଲିକିନା ସବୁ ଟାଇମ୍ ବର୍ବାଦ କରିଦେଲୁ ଆଉ ପୁରା ଲାଷ୍ଟ ମୋମେଣ୍ଟରେ ପହଞ୍ଚିଥିଲୁ ଇନକେ। ତ ସେତେବେଲେ ଏଣ୍ଟ୍ରି ବନ୍ଦ ହେଇଯାଇଥିଲା, 9 ବଜେ ଇନର ଏଣ୍ଟ୍ରି ବନ୍ଦ ହେଇଯାଇସି। ଲାଇକ୍ ମୋ ହିସାବରେ ତ ହାଇଦ୍ରାବାଦର ଏଇଟା ଓନ୍ଲି ପ୍ଲେସ୍ ହେ ଯେନ୍ଥିର ଲାଷ୍ଟ ଟାଇମ୍ଟା 9 ବଜେ ଆଏ, ବାକି ନହେଲେ ସବୁ ଜିନିଷ 6:30 ଟୁ 7:30 ଭିତରେ ବନ୍ଦ ହେଇଯିସି। ତ ଏଇଟା ବି ବନ୍ଦ ହିଁ ହେଇଯାଇଥିଲା, ଆମ ନସିବରେ ନି ଥାଇ ଆଉ ଇନକେ ଆସବାର୍, ମାନେ ଭିତରକେ ଯିବାର୍। ତ ଫେର୍ ଆମେ ନେକ୍ସଟ ଡେ ଆସ୍ମା କେବେ ଗୋଟେ କହିକିନା ପ୍ଲାନିଂ କରିକିନା ଫେର୍ ଇନୁ ବାହାରି ଗଲୁ। ଆଉ ସେକ୍ରେଟେରିଏଟ୍ ଦେଖୁନ୍, ଯେତେ ଦେଖୁଥିବେ ନା ମନ କେବେ ବି ନି ଭରେ, ଏତେ ବ୍ୟୁଟିଫୁଲ୍, ଏତେ ବ୍ୟୁଟିଫୁଲ୍ ଜାଗାଟା। ତ ଫେର୍ ରିଟର୍ନ ହେଲା ବେଲକି ନା ଆମେ ନେକଲେସ୍ ରୋଡ଼ର ଗୋଟେ ସାଇଡ଼୍ ବୁଲିଥିଲୁ, ଏବେ ନେକ୍ସଟ ରୋଡ଼ ଆଡ଼ୁ ଆମେ ରିଟର୍ନ ହେଇକିନା ଯାଉଛୁ, ମାନେ ଟୋଟାଲଟା ପୁରା ଗୋଟେ ସର୍କଲ୍ ହେଇଯିବା। ଦେଖୁନ୍, ମଝିରେ ଆପଣମାନଙ୍କୁ ବୁଦ୍ଧ ଷ୍ଟାଚୁ ଦିଶୁଥିବା, ସେନ୍କେ ବି ଆମର ଯିବାର ପ୍ଲାନିଂ ଅଛେ, କେବେ ଗୋଟେ ସେନ୍କେ ବି ଆମେ ଯିବୁ। ତ ବସ୍ ବୁଲାବୁଲି ସରିଗଲା, ଆମେ ଘରକେ ରିଟର୍ନ ହଉଥିଲୁ। ଆଉ କାହିଁ ଯିବାର ଲାଗି ଟାଇମ୍ ବି ନି ଥାଇ, because late night ହଉଥିଲା, ଫିର୍ ଘରକେ ଯିବାର ଅଛି, ଭୋକ ବି ଲାଗିଥିଲା ନ। ତ ରାସ୍ତାରେ ବସ୍ ଖାଲି ଗୋଟେ ଜାଗାରେ ଅଟକିକିନା ଟିକେ ଫଟୋ ନେବାର ପ୍ଲାନିଂ ଥିଲା, because first ଯେନ୍ ରୋଡ଼ ଆମେ କମ୍ପ୍ଲିଟ୍ କରିଥିଲୁ ନା, ସିଆଡ଼େ ବହୁତ ଭିଡ଼ ଥିଲା ଆଉ ସେନେ ଏତେ ବଡ଼ ଗାଡ଼ି ପାର୍କ କରି ନି ହେଇଥିତା। ତ ହେଥିଲାଗି ନା ଆମେ ପଛ ଆଡ଼େ ଯେତେବେଲେ ବୁଲୁଥିଲୁ, ତ ସେ ଜାଗାରେ ଅଟକିକିନା ଟିକେ ଫଟୋ ଉଠାବାର ଲାଗି ପ୍ଲାନିଂ କଲୁ। ତ ଅଟକଲୁ ଗୋଟେ ଜାଗାରେ ଟିକେ ମାନେ ଭଲ୍ ସେଫ୍ ପ୍ଲେସ୍ ଦେଖିକିନା, ଯେନେ ଟିକେ ଫାଇନ୍ ୱାଇନ୍ ନି ଲାଗେ ୟା ଫିର୍ ବେଶୀ ଭିଡ଼ ଭଡ଼ା ନି ହୁଏ, ସେ ଜାଗାରେ ଅଟକିକିନା ଆମେ ଟିକେ ଫଟୋ ଫଟୋ ନେଲୁ। ଆଉ ସେଥିରେ ବି ହଡ଼ବଡ଼ ତଡ଼ବଡ଼, ଭିନିତ୍ର ଆକ୍ଚୁଆଲି ପେସେନ୍ସ ହିଁ ନି ଥାଏ, ସେ ନିଜେ ଫଟୋ ନି ଉଠାଏ ନା, ସେଥିଲାଗି ଆମକେ ମାନକେ ବି ଉଠାବାର୍ ଲାଗି ନି ଦିଏ। ତ ବହୁତ ହଡ଼ବଡ଼ ତଡ଼ବଡ଼ ହଉଥିଲା, ତାକେ ଭୋକ ଲାଗୁଥିଲା ବି କାଫି। ତ ବହୁତ ହି ଜଲ୍ଦି ଫଟାଫଟ ସେ ଦୁଇ ଚାରିଟା ଫଟୋ ଆମେ ଉଠେଇ ପକାଲୁ। ଦେନ୍ ଫିର୍ ବାହାରି ଗଲୁ ଘର ଆଡ଼େ। ବଟ୍ ରାସ୍ତାରେ ଆମେ ଅଟକଲୁ ଟିକେ ଫ୍ରାଙ୍କିଜ୍ ଖାଇବା ଲାଗି। ମୁଇଁ ବତେଇ ଦେସି, ଫ୍ରାଙ୍କିଜ୍ ଇଆଡ଼ର ରୋଲ୍ ଏ, ଲାଇକ୍ ଆମେ ଯେନ୍ତା ଓଡ଼ିଶାରେ ରୋଲ୍ କହେସୁଁ ନା, ଇଆଡ଼େ ଫ୍ରାଙ୍କି କହେସନ୍, ବଟ୍ ବହୁତ ହି ଘଟିଆ କ୍ୱାଲିଟିର। ଲାଇକ୍ ଓଡ଼ିଶାରେ ବହୁତ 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 ଟେଷ୍ଟି ଆମର୍ ରୋଲ୍ ବନସି। ଯାହା ବି ନର୍ମାଲ୍ ଗୋଟେ ବନ୍ଧାକୋବି ବାଲା ପ୍ଲେନ୍ ରୋଲ୍ ବି ଆମର୍ ଇନର୍ ମାନେ ଗୋଟେ ବହୁତ ହି ହାଇ କ୍ଲାସ୍, ପୁରା ପନିର ୱନିର ବାଲା ୟା କିଛିର ବାଲା, ମାନେ ଯେନ୍ଟା ପୁରା ବହୁତ ବଢ଼ିଆ କଷ୍ଟଲି ବାଲା ରୋଲ୍ ନୁ ବି କାଫି ବେଟର୍ ଥିସି ଆମର୍ ରୋଲ୍। ବାକି ଇନେ ନା ସେମାନେ ବନେଇ ନି ଜାନନ୍ ଆଉ ତାର୍ ନାଁ ଦେଇ ଦେଇଛନ୍ ଫ୍ରାଙ୍କି। ତ ମୁଇଁ ତ ଫର୍ଷ୍ଟ ଟାଇମ୍ ଶୁଣଲି କି ମାନେ ଇଟା ଗୋଟେ ଫ୍ରାଙ୍କ। ମୁଇଁ ଭାବଲି କାଣା ଏ ଫ୍ରାଙ୍କି, ଚલો ମୁଇଁ ବି ଟିକେ ଟ୍ରାଏ କରସି। ଆକ୍ଚୁଆଲି ଭିନିତ୍ ଆଉ ମୁଇଁ ହିଁ ଅଛୁ ଆମେ ଟିକେ ମାନେ ଖାଉରୁ ଆମର୍ ଗ୍ୟାଙ୍ଗରେ। ତ ତାକେ ଭୋକ୍ ଲାଗଲା, ତ ମତେ ବି ଭୋକ୍ ଲାଗିଗଲା। ତାପରେ ଫିର୍ ଚାଚି କହିଲେ କି ଟ୍ରାଏ କରିକି ଦେଖ, ମେ ବି ତତେ ଭଲ୍ ଲାଗ୍ବା। ତ ମୁଁ କହିଲି, ଠିକ୍ ଅଛି, ଚલો ନେଇ ଆସ ଭାଇ। ତ ଆମେ ଟିକେ ଫ୍ରାଙ୍କି ଅର୍ଡ଼ର କଲୁ। ଭିନିତ୍ର ନନ୍ଭେଜ୍, ମୋର୍ ଭେଜ୍। ମୁଇଁ ପନିର ଟିକ୍କା ବାଲା ଖାଇଥିଲି, ବଟ୍ ନା ଏଥିରେ ସସ୍ ଥିଲା, ନା ଅନିଅନ୍ ଥିଲା, ନା କିଛି। ମୁଇଁ ତାକେ କହିଲି ବି କି ଭାଇ, ଟିକେ କଞ୍ଚା ଅନିଅନ୍ ପକେଇ ଦିଅ କାଟିକିନା, ତାକେ ଟିକେ ଫ୍ଲେଭର୍ ଏନହାନ୍ସ ହେଇଯିବା, ମୋତେ ଟିକେ ଭଲ୍ ଲାଗ୍ବା ଖାଇବା ଲାଗି। ନା ମିଓନିଜ୍ ଅଛି, ନା କିଛି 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 ନି ଥାଇ, ପୁରା ବେକାର। ଖାଲି ମଇଦାର ଗୋଟେ ରୁଟି ଉପରେ ଟିକେ ରୋଲ୍ କରିକି ତାର ଭିତରେ ଟିକେ ପନିର ଟିକ୍କା ପକେଇଦେଲା, ଦ୍ୟାଟ୍ସ ଇଟ୍, ଆଉ କିଛି ନି। ଆଉ ରେଟ୍ ଶୁଣିଲେ ତ ମୁଡ଼େ ହାତ ଦେଇ ପକାବେ। ବାକି ସେ ଯାହା ବି ହଉ, ତ ଆମେ ଦୁଇ ଜଣ ଟିକେ ରୋଲ୍ ଖାଇଲୁ। ଆଉ ଇଟା ହଉଛେ ଇନର୍ ଯେନ୍ ନେକଲେସ୍ ରୋଡ଼ର ମାନେ ଫୁଡ଼୍ ଜାଗାଟା, I think Chowpatty କହେସନ୍ ଏଟାକେ। ତ ଇନକେ ଆମେ ଆସିଥିଲୁ, ଭେରାଇଟି ଅଫ୍ ଫୁଡ଼୍ ମିଲିଯିବା ଇନେ ଆପଣମାନକେ, ଆଉ ସମସ୍ତେ ବସିକିନା ଏନେ ଖାଉଥିବା ଦିଶବେ ଆପଣମାନକେ। ମାନେ ମତେ ଲାଗୁଥିଲା କି ମେ ବି ଆମର୍ ଓଡ଼ିଶାରେ, ରାଉରକେଲାରେ, ସମ୍ବଲପୁରରେ ୟା ଭୁବନେଶ୍ୱରରେ ୟା ଫିର୍ ସୁନ୍ଦରଗଡ଼ରେ ଇଆଡ଼େ ହିଁ ବେଶୀ ଖାଉରୁ ଲୋକମାନେ ଅଛନ୍, ମାନେ କି ଇମାନଙ୍କର ଫୋକସ୍ ବେଶୀ ଖାନା ଉପରେ ଥିସି। ବଟ୍ ହାଇଦ୍ରାବାଦ ବି କିଛି କମ୍ ନି ଖାଇବାର୍ ଥି। ମାନେ ଯାହାକେ ବି ଦେଖିବେ ନା ରୋଡ଼ ଉପରେ ଆପଣମାନେ, କିଛି ବି ବିକୁନ୍, ଲିଟରାଲି କିଛି ବି ବିକୁନ୍, ସେନେ ଲୋକ୍ ଠିଆ ହେଇଥିବେ ଆଉ ଡେଫିନେଟଲି କିଛି ନା କିଛି ଖାଉଥିବେ। ତ ଇନେ ବି ଦେଖୁନ୍, ଭରି ଭରିକିନା ଲୋକ୍ ବଇଛନ୍। ଏତ୍କି ଲେଟ୍ ହେଲାନ, ଷ୍ଟିଲ୍ ଇନେ ଲୋକମାନେ ବସିକିନା ଖାଉଛନ୍। ଆମେ ଆମର ଅର୍ଡ଼ର ଦେଇଦେଲୁ, ଟିକେ ଟାଇମ୍ ଲାଗବାର ଥିଲା। ତ ବସିକିନା ମୁଇଁ ଟିକେ ଭିଡ଼ିଓ ବନଉଥିଲି, ଚାଚି ଆଉ ମୁଇଁ ଟିକେ କଥା ହଉଥିଲୁ। ବାକି ମାନେ ତିନି ଜଣ ଯାକ କାର୍ରେ ଥିଲେ। ଆଉ ଇନେ ବି ଭ୍ୟୁଜ୍ ବହୁତ ସୁନ୍ଦର ଲାଗୁଥିଲା, ଥଣ୍ଡା ଥଣ୍ଡା ହାୱା ଦଉଥିଲା। ତ ଆମେ ଟିକେ ବସିଥିଲୁ, ଆମର ରୋଲ୍ ଆସିଗଲା। ମୁଇଁ ଖାଇ ଖାଇକିନା ବାହାରିଲି, ଭିନିତ୍ ଲାଗି ଆମେ ପାର୍ସଲ୍ କରିକିନା ନେଇଗଲୁ, ସେ କାର୍ରେ ହିଁ ଖାଇ ପକାବା। ତ ଫ୍ରାଙ୍କି ଖାଇ ଖାଇକିନା ଆମେ ଘରେ ପହଞ୍ଚିଲୁ। ଆଉ ହେନ୍ତି ବି ଘରକେ ପହଞ୍ଚିଲା ବେଲକେ 1.5 ଘଣ୍ଟା ଅଲରେଡ଼ି ଲେଟ୍ ହେଇଯାଇଥିଲାନ। ତ ଘରେ ପହଞ୍ଚିକିନା ଫଟାଫଟ ସେ ଆମେ ସମସ୍ତେ ଚେଞ୍ଜ କରିକିନା ସ୍କିନ୍ କେୟାର କରି ପକାଲୁ, ଫେସ୍ ୱାଶ୍ କରିକିନା। ଆଉ ଇନେ ମୁଇଁ ଭିନିତ୍କେ ଲାଗୁଥିଲି, ସେ ଦେଖୁଥିଲା ମୋବାଇଲ ଆଉ ମୁଇଁ ତାକେ ଗୁଦଗୁଦି କରୁଥିଲି। ତାକେ ଟିକଲିଂରୁ ବହୁତ ବେଶୀ ମାନେ ଇରିଟେସନ୍ ଅଛେ, ସେ ବହୁତ ହସି ଆଉ ତାକେ ନା ବହୁତ ବେଶୀ ଫିଲ୍ ହେସି। ତ ମୁଇଁ ତାକେ ସବୁବେଳେ ଟିକଲିଂ କରସି ଆଉ ଏଇଟା ମୋର୍ ଫେଭରେଟ୍ ଫେଭରେଟ୍ କାମ ଏ। ତ ବସ୍ ମୁଇଁ ତାକେ ଟିକେ ନା ଚିଡ଼ଉଥିଲି। ଆଉ ତାରପରେ ମୁଇଁ ଆସିଲି ଡିନର୍ କରବାର୍ ଲାଗି। ଗୁଟେ ହିଁ ରୁଟି ଖାଇବି, ଯେହେତୁ କଢ଼ାଇ ପନିର ବନିଛେ, ମୋର୍ ବହୁତ ଫେଭରେଟ୍ ଏ। ତ ଗୁଟେ ହିଁ ରୁଟି ଖାଇଲି। ଆକ୍ଚୁଆଲି ଖାନା ଟିକେ ବହୁତ ହେଭି ହେଇଯାଇଥିଲା ମୋର୍, ଲଞ୍ଚ ବି ହେଭି ହେଲା, ଫିର୍ ଇଭିନିଂରେ ମୁଇଁ କେକ୍ ଖାଇକି ଯାଇଥିଲି ଘରୁ, ସେଟା ବି ଦୁଇ ଦୁଇ ଟାଇପ୍ର। ତାପରେ ଫ୍ରାଙ୍କି ଖାଇଥିଲି, ସେଟା ବି କାଫି ହେଭି ଥିଲା, ପନିର, ତାପରେ ଫିର୍ ସେ ମଇଦାର ରୋଟି ୟା ଯାହା ବି। ତାପରେ ଫିର୍ ଘରେ ଖାନା ବେଲେ ମୁଇଁ ଟିକେ ହେଭି ହେଇଯାଇଥିଲା ବୋଲିକିନା ନି ଖାଏ କହୁଥିଲି, ବଟ୍ ବହୁତ ଫୋର୍ସ କଲେ ବୋଲେ ଗୁଟେ ହିଁ ରୁଟି ଖାଇଲି ମୁଇଁ ବାସ୍। ଆଉ ମୋର୍ ସବୁ କାମ ସରିଯାଇଥିଲା, ମୋତେ ଶୋଇବାର୍ ଲାଗି ବହୁତ ଇଚ୍ଛା ହଉଥିଲା, ଟାୟାର୍ଡ଼ ବି ହେଇଯାଇଥିଲି ଏତେ ବୁଲି ବୁଲିକିନା। ତ ଫଟାଫଟ ସେ ମୁଇଁ ମୋ ଡିନର୍ କମ୍ପ୍ଲିଟ୍ କଲି ଆଉ ତାରପରେ ମୁଁ ଟିକେ ଫ୍ୟାଣ୍ଟା ପିଇଲି, ଟିକେ ଖାନା ଡାଇଜେଷ୍ଟ କରବାର୍ ଲାଗି। ଆକ୍ଚୁଆଲି ଇନକେ ଆଇଲେ ହିଁ ମୋର୍ ସବୁ ହ୍ୟାବିଟ୍ ପୁରା ମାନେ ବର୍ବାଦ ହେଇଛି, ସତ୍ୟାନାଶ ହେଇଛି, ସବୁର ମାନେ ପୁରା ହାଲତ ଖରାପ ହେଇଯାଇସି। ମୁଇଁ ସବୁ ନି କଲା କାମ ମାନେ କରସି। ଫର୍ଷ୍ଟ ଥିଙ୍ଗ ତ ଏତେ ସାରା ମୁଇଁ ଖାଏ ବି ନି, ଲାଇକ୍ ଇଭିନିଂରେ ସ୍ନାକ୍ସ ମୁଇଁ କେବେ ବି ନି କରେ। ଆଉ ତାପରେ ମାନେ 4 ବଜେ ଆଡ଼େ କିଛି, ଫେର୍ 6-7 ବଜେ ଆଡ଼େ କିଛି, ଫେର୍ ରାତିରେ ଡିନର୍। ମୁଇଁ ଏତେ ଥର ବିଲକୁଲ ଖାଇ ନି ପାରେ, because ମୋର୍ ବହୁତ ୱିକ୍ ଡାଇଜେସନ୍ ଆଏ। ତ ମୁଇଁ ଓନ୍ଲି ଟୋଟାଲ୍ ଗୋଟେ ଦିନ ଭିତରେ ତିନି ଥର ହିଁ ଖାଏସି, breakfast, lunch, dinner, that's it. ତାନୁ ଅଧିକା ଟାଇମ୍ ମୁଇଁ ଖାଇ ନି ପାରେ। ଆଉ ଯଦି ଇଭିନିଂରେ ମୁଇଁ କିଛି ବି ଟିକେ ଖାଇଲି, ତ ଫିର୍ ମୋର୍ ଡିନର୍ ସ୍କିପ୍ ହେଇଯିସି, ମୁଇଁ କେବେ ବି ରାତିରେ ଆଉ ଖାନା ନି ଖାଏ। ବଟ୍ ଇନକେ ଆଇଲା ପରେ ତ ମାନେ ଯେତେବେଲେ ଯାହା ମିଳିଲା ତାହା ଖାଇ ଚାଲ। ଆଉ ଆକ୍ଚୁଆଲିରେ ଭ୍ୟାକେସନ୍ର ମିନିଂ ହିଁ ତ ଏଟା କି ବିନ୍ଦାସ ଯାହା ଇଚ୍ଛା ଲାଗଲା ତାହା କର। ଗୋଟେ ମାନେ ରୁଲ୍ ରେଗୁଲେସନ୍ ଭିତରେ, ଗୋଟେ ଦାୟରା ଭିତରେ ରହିକିନା ଯଦି ମାନେ ଲାଇଫ୍ ବଞ୍ଚୁଛ ବୋଲେ ହେଟା ତ ଫିର୍ ଭେକେସନ୍ ନି କୁହାଯାଏ ନା। ତ ଇନକେ ଆସିଲା ପରେ ମୋର୍ ହେନ୍ତା ହେଇଯାଏ ସବୁ ପୁରା ମନ ଇଚ୍ଛା, ପୁରା ବେଫିକର ବିନ୍ଦାସ ଟାଇପ୍ର। ତ ଫିର୍ ମୁଇଁ କୋଲ୍ଡ ଡ୍ରିଙ୍କ ବି ପିଇଥିଲି, ଯେନ୍ଟା ମୁଇଁ ଲାଇଫ୍ରେ କେବେ ବି ନି ପିଏ। ଆଉ ତାରପରେ ମୁଇଁ ପଲେଇଗଲି ଶୋଇବା ଲାଗି। ତ ଏନ୍ତା ହିଁ ଥିଲା ମୋର୍ ଫର୍ଷ୍ଟ ଡେ ହାଇଦ୍ରାବାଦରେ। ଆଉ ଏତ୍କିରେ ହିଁ ଇ ବ୍ଲଗ୍କେ ଏଣ୍ଡ କରୁଛେ। ଫେର୍ ଦେଖା ହମା ନେକ୍ସଟ ବ୍ଲଗ୍ରେ। ତବ ତକ ଲାଗି see you, love you all, take care, bye. Video ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thanks for watching.